ହେଉଛି କି ମାସ? ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ଅଲଗା ନାଁ କ'ଣ? ଗରମ ମାସ। ଆହୁରି ହଁ, ଏଇଟା ହେଲା ପରୀକ୍ଷାର ମାସ। ଏଇଟା ହେଲା ମାର୍ଚ୍ଚ ମାସଟା ହେଉଛି ପରୀକ୍ଷାର ମାସ। ବର୍ଷ ସାରା ଆମର ଛୁଆମାନେ ଯାହା ପଢ଼ିଥିବେ ସେ ସବୁର ଏକ୍ଜାମ ରହିବ। ଦେଖନ୍ତୁ, ଏଇ ମାର୍ଚ୍ଚ ମାସରେ ପୁଅ ଝିଅମାନେ ପଢ଼ାରେ ବ୍ୟସ୍ତ। ବର୍ଷ ସାରା ପଢ଼ିଥିବେ କି ନାହିଁ ଜଣା ନାହିଁ, ମାତ୍ର ମାର୍ଚ୍ଚ ମାସରେ ବହୁତ ପାଠ ପଢ଼ିବେ ସେମାନେ। ମୋବାଇଲ ଟିକେ ଦେଖିବେ ନାହିଁ, ଟିଭି ଟିକେ ଦେଖିବେ ନାହିଁ, ଖରାରେ ଟିକେ ବୁଲିବେ, ବହୁତ ପାଠ ପଢ଼ିବେ। ଆଉ ମାର୍ଚ୍ଚ ମାସରେ ପିଲାମାନେ ବହୁତ ସ୍ପିରିଚୁଆଲ ହେଇଯିବେ ସେମାନେ। ହଁ, ସେମାନେ ବହୁତ ପ୍ରାର୍ଥନା କରିବେ, ଉଠୁ ଉଠୁ ବାଇବଲ କାଢ଼ିଦେବେ, କେବେ କାଢ଼ୁନଥିବେ ମାର୍ଚ୍ଚ ମାସରେ। ତା ପଛେ କେତେ ଜଣ ଅଛନ୍ତି ମାନତ ମଧ୍ୟ ମାନସି ଦେବେ, ପ୍ରଭୁ ତୁମେ ଯଦି ମୋତେ ଏମିତି ସେମିତି କରିଦେବ ବୋଲି କହିଲେ 100 ଟଙ୍କା ଗୋଟେ ଚାନ୍ଦା ପକାଇବି ବୋଲି। ହଁ, ଆହୁରି ତା ଅଛି ଆମର ମା ମାନେ ବାପା ମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଆତ୍ମିକ ହେଇଯିବେ। କେବେ ଫାଷ୍ଟିଂ କରୁନଥିବେ, ମାର୍ଚ୍ଚ ମାସ ଆଇଲା ବୋଲି କହିଲେ ସେମାନେ ପ୍ରଭୁ ମୋର ପିଲାକୁ ଭଲ ଭାବରେ ପାଠ ପଢ଼ାଅ, ଭଲ ଭାବରେ ଶିଖାଅ, ଭଲ ଭାବରେ ବୁଝାଅ, ଏସବୁ ଯାକ ସେମାନେ କରିବେ। ଆଉ କିଛି ଅସୁବିଧା ନାହିଁ। ପୁଅ ଝିଅମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆତ୍ମିକ ହେବା ବହୁତ ଭଲ କଥା, ମାତ୍ର କେବଳ ମାର୍ଚ୍ଚ ମାସରେ ହେବା କଥା ନୁହେଁ, ସବୁ ମାସରେ ଆମକୁ ଆତ୍ମିକ ଆମେ ହେବାକୁ ପଡ଼ିବ। ସେଥିପାଇଁ ଏଇଟା ହେଉଛି ଆମର ସରକାର ନିମନ୍ତେ ମଧ୍ୟ ଗୋଟେ ପରୀକ୍ଷାର ମାସ। ସରକାର ମଧ୍ୟ ସେ ନୂଆ ସରକାର ଗଠନ କରିବ, ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷାର ମାସ ଅଟେ। ପରୀକ୍ଷାର ସମୟ ଦେଇ ଆମେମାନେ ଗମନ କରୁଛୁ। ଆଉ ଆମେ ଜାଣିଛୁ ଯେ ଆମେମାନେ ସମସ୍ତେ ଆସନ୍ତା ଦିନମାନଙ୍କରେ ପରୀକ୍ଷା ଦେବା ପାଇଁ ଯାଉଛୁ। ଆମ ସମସ୍ତଙ୍କର ପରୀକ୍ଷା ହେବ, ସମସ୍ତଙ୍କର ବିଚାର ହେବ। ଯାହା ଯାହା ଆମେ ପଢ଼ୁଛୁ, ଶିଖୁଛୁ, କରୁଛୁ, ସେ ସବୁକୁ ନେଇ ପରୀକ୍ଷା ହେବ। ସେଥିପାଇଁ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 10 ପଦ ପଢ଼ିବେ।
କାରଣ ଭଲ ହେଉ ବା ମନ୍ଦ ହେଉ,
ହଁ, କାରଣ ଭଲ ହେଉ ବା ମନ୍ଦ ହେଉ,
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା।
କିଏ କିଏ? ପ୍ରତ୍ୟେକ ଜଣ ବୋଲେ କିଏ? ମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ଚର୍ଚ୍ଚ ଆସୁଛନ୍ତି, ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ଯେଉଁମାନେ ପ୍ରଭୁ ଭୋଜ ଖାଉଛନ୍ତି, ଯେଉଁମାନେ ମଣ୍ଡଳୀରେ ଅଛନ୍ତି, ବିଭିନ୍ନ ପ୍ରକାର ପଦପଦୀରେ ଅଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଲେଖାଯାଉଛି ନା, ପ୍ରତ୍ୟେକ ଜଣ ବୋଲେ ଏଇଟା ବିଜାତିମାନଙ୍କୁ ଲେଖାଯାଉ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟିଆନ କ'ଣ ହବ? ଆପଣା ଆପଣା ଶରୀର ଦ୍ୱାରା
କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ହେବ। ଭାବନ୍ତୁ ନାହିଁ ଯେ ପରୀକ୍ଷା ହେବ ନାହିଁ ବୋଲି, ବିଚାର ହେବ ନାହିଁ ବୋଲି। ପ୍ରତ୍ୟେକ ଖ୍ରୀଷ୍ଟିଆନର ବିଚାର ହେବା ପାଇଁ ଯାଉଛି। ଏବେ ଯଦି ମାର୍ଚ୍ଚ ମାସରେ ପୁଅ ଝିଅମାନେ ଯେଉଁ ବର୍ଷ ସାରା ପଢ଼ିଛନ୍ତି ତାର ଏକ୍ଜାମ ହେଉଛି, ବିଚାର ହେବ, ରିଜଲ୍ଟ ଆଇବ, ସେଇ ପ୍ରକାର ଭାବେ ପ୍ରତ୍ୟେକ ଖ୍ରୀଷ୍ଟିଆନର ବିଚାର ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ କେବଳ ସବଜେକ୍ଟ ଗୁଡ଼ିକ କହିବି, କେଉଁ କେଉଁ ସବଜେକ୍ଟରେ ଆମମାନଙ୍କର ବିଚାର ହେବା ପାଇଁ ଯାଉଛି, କେଉଁ କେଉଁ ବିଷୟରେ ଆମକୁ ଜାଗ୍ରତ ହେବାକୁ ପଡ଼ିବ, କେଉଁ ସବଜେକ୍ଟରେ ଆମମାନଙ୍କୁ କୋଶ୍ଚିନ୍ ଆସିବ, ସେଇ ବିଷୟକୁ ଆମେ ଜାଣିବାର ଆବଶ୍ୟକ ରହିଛି। କାରଣ ଆମ ସମସ୍ତଙ୍କର ହେବ, ସମସ୍ତଙ୍କର ବିଚାର ହେବାକୁ ଯାଉଛି। ଗୋଟେ ବାକ୍ୟ ପଢ଼ିବା, ମୋ ସହିତ ଆପଣମାନେ ଖୋଲିବେ ନେଇକି ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ, ପ୍ରଥମେ ଫିଟେଇବା ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 36 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
ହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
କୋଉଟାର ବିଚାର ହେବ? ସାର କଥାର ନାହିଁ, ଅସାର କଥାର। ଆମେ ଯୋଉ ଯୋଉ ଅସାର କଥା ଗୁଡ଼ିକ ପାଟିରେ ଆମେ କହୁଛୁ, ସେ ସବୁ ଅସାର କଥା ନେଇକିନା ଆମକୁ ବିଚାର କରାଯିବ। ସେଥିପାଇଁ କହିଲା ବେଳେ ଟିକେ ସାବଧାନରେ କହିବାର ଅଛି, କହିଲା ବେଳେ ଟିକେ ସାବଧାନରେ କଥାବାର୍ତ୍ତା ଆମକୁ ହେବାର ଅଛି।
ଯୋଉ ଯୋଉ ଅସାର କଥା ଏବେ ଦେଖନ୍ତୁ, ଆମେ କେତେ ଜଣ କହୁ କହୁ ପୂଜାରୀ ପୁଟକୁ ପୁଦାଲି ପୁତ ବୋଲି କହିଦେଉଛୁ ଆମେ, ନେଇକି ପ୍ରାର୍ଥନାକୁ ପାତନା ବୋଲି କହିଦେଉଛୁ ଆମେ। ସେଟାର ବିଚାର ହେବ ନାହିଁ, ଏଇଟା ଯେଉଁ ଟାଙ୍ଗ ସ୍ଲିପ୍ ଯାକ। ମାତ୍ର ଯୋଉ କଥା ଗୁଡ଼ିକ ଆମେ କହୁଛୁ ସେଇ ସବୁର ବିଚାର ହେବ। ମୋ ସ୍ତ୍ରୀଟା ନା ପୁରାପୁରି ଉଲ୍ଲିଟା ବୋଲି ଦଉଛୁ ଆମେ, ସେ ଉଲ୍ଲି ଦୋସା ମୁଇଁ ମସଲା ଦୋସା ବୋଲା। ଆମେ ଯେତେବେଳେ ଏଇସବୁ କଥା ଗୁଡ଼ିକ ଆମେ କହୁଛୁ, ଏଇଟା ହେଉଛି କେୟାରଲେସ୍ ୱାର୍ଡ କହିବେ, ଏଇଟା ଅସାର କଥା। ନିଜର ସ୍ତ୍ରୀକୁ ତଳେ ପକେଇକିନା କଥା କହିବା, ଅପମାନିତ ପରି କଥା କହିବା, ତାଙ୍କୁ ବେଇଜ୍ଜତ କଲା ପରି କଥା କହିବା, ଏଇଟା ଆମେ ପୁରା ଧ୍ୟାନରେ କହୁଛୁ ନା ଆମେ ମାତିକିନା କହୁଛୁ? ଆମକୁ ଏଟାକୁ ବାଇବଲ କହେ ଯେ ବିଚାର ଦିନ ଯେତେବେଳେ ଆସିବ, ପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହେବା, ସେଇଦିନ ଆମର ବିଚାର କରାଯିବ। ତୁ କ'ଣ କହିଥିଲୁ କହ ତ ସେଦିନ ତୋ ସ୍ତ୍ରୀକୁ, ତୋ ସ୍ୱାମୀକୁ କ'ଣ କହିଥିଲୁ ତୁ କହ? ଆମେ ବେଳେବେଳେ କହୁଛୁ ମୁଁ ଗ୍ରାଜୁଏଟ୍, ତୁ କିଏ? Matric fail. ଏଟାକୁ ମଧ୍ୟ ନେଇକିନା ପରମେଶ୍ୱର ବିଚାର କରିବେ। ଆମେ ଲୋକମାନଙ୍କୁ ତୁଇ କି ଜାଣିଛୁ ଗୋ, ତୁ ଜୀବନରେ କେ ପାଠ ସାଠ ପଢ଼ିନୁ, ମୂର୍ଖଟା ତୁଇ, ମୁଇଁ କଲେଜ ପାଠ ପଢ଼ିଛି। ଆମକୁ କୋଉ କୋଉ ବିଷୟରେ ଆମକୁ ବିଚାର କରାଯିବ ସେ ବିଷୟ ଗୁଡ଼ିକ ଆମେ ଜାଣିବା। ଆମେ ଆମର ଭାରତରେ କାଷ୍ଟ ସିଷ୍ଟମ ଅଛି। ତୁ ଡମ୍ବଟା, ତୁ ହାଡ଼ିଟା, ତୁ ପାଣଟା, ହଁ ତୁ ବାଣଟା, ଏହା ଏଇସବୁ ଜାଗା କୁହାଯାଉଛି। ଏଇ ସବୁର କ'ଣ ହେବ? ବିଚାର ହେବ। ଲୋକମାନଙ୍କୁ ଆମେ ତଳେ ପକେଇକିନା ଯେଉଁ ପ୍ରକାର କଥା ଗୁଡ଼ିକ ଆମେ କହିଦେଉଛୁ, ସେଥିପାଇଁ ଆମେ କଥା କହିବା ସମୟରେ ସାବଧାନ ହେବା। ଯୋଉ ଯୋଉ ୱାର୍ଡ ଗୁଡ଼ିକ ଆମେ କହୁଛୁ, ବିଚାର ଦିନରେ ଆମକୁ ପ୍ରଭୁ ସେଟାର ହିସାବ ମାଗିବେ ଏଇସବୁ କଥାର। ସେଥିପାଇଁ ମୁଁ ଟିକେ କଥା କହିବା ସମୟରେ କେଉଁ ଗ୍ରୁପରେ ଥିଲେ ମଧ୍ୟ ବହୁତ କମ୍ କଥା କହେ। କାହିଁକି ଠେସା ଖାଇବାକୁ ଯିବି ମୁଇଁ? କେତେ ଜଣ ଅଛନ୍ତି କହିବାର ଅଛି ବୋଲି ତ ଆଡ଼ା ଟଣ୍ଡା ଆଡ଼ା ଟଣ୍ଡି ପରି ଆ ୱା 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 ବୋଲି ଦଉଥିବେ ସେମାନେ। ସବୁ ଯାକ ନୋଟ୍ ହେଉଛି, ସବୁ ଯାକ ଲେଖାଯାଉଛି। ଗଣ୍ଡଗୋଳ ଲାଗିଲା ବେଳେ କେମିତି ଆମେ ଭାଷା କାଢ଼ି କହିଦେଉଛୁ ଆମେ, ସେସବୁ ଯାକ କଥା ଗୁଡ଼ିକ ରେକର୍ଡ ହେଇଯାଇଛି। ସେଟା କେତେବେଳେ ସେଟା ଲିଭାଇ ଦେବେ। ହଁ ମା ତୋତେ ଏମିତି କହିବାର ନଥିଲା ଗୋ, କହିଦେଲି, ମୋର ଭୁଲ ହେଇଗଲା, ହଇ ମ କହିଦେଲି, ସେମିତି କହିବାର ନଥିଲା, ଦୟାକରି ମୋତେ ଟିକେ କ୍ଷମା କରିଦିଅ। ଯଦି ଲିଭାଇ ଦେବେ ସେଟାକୁ। ଆହୁରି କ'ଣ ଅଛି କହିବାର ଅଛି ତ। ଜାଗ୍ରତ ଆମମାନେ ବିଚାରିତ ହେବା ପାଇଁ ଯାଉଛୁ। ପ୍ରତ୍ୟେକ ଜଣ, କିଏ ଜଣେ ମଧ୍ୟ ସ୍କିପ୍ ହେବେ ନାହିଁ, କୌଣସି ଖ୍ରୀଷ୍ଟିଆନ ସ୍କିପ୍ ହେବେ ନାହିଁ। ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡ଼ିବ। ଆଉ ପ୍ରତ୍ୟେକ ଜଣଙ୍କର କଥା, ଆମେ ଯୋଉ ଯୋଉ କଥା ଗୁଡ଼ିକ ଆମେ କହିଛୁ, ବାଧିଲା ପରି କଥା କହିଛୁ, ବେଳେବେଳେ କୁହନ୍ତି ଗୋଟେ ଚାପଡ଼ା ମାରିଥିଲେ ହେଇଥାନ୍ତା, ମାତ୍ର ଏ କଥା ତୁ ଯୋଉ କହିଲୁ ନା, ଛୁରୀ ଭୁସିଲା ପରି ମୋର ଭିତରେ ଭୁସିଗଲା, ମୋର କେବେ ମୁଇଁ ଭୁଲି ପାରିବି ନାହିଁ। ପରମେଶ୍ୱର ଏସବୁ କଥା ଗୁଡ଼ିକକୁ ନୋଟ୍ କରୁଛନ୍ତି, ନୋଟ୍ କରୁଛନ୍ତି। ବାକ୍ୟ ଗୋଟେ ପଢ଼ିବା ଆମେ, ଏଫିସୀୟ 5 ଅଧ୍ୟାୟ 4 ପଦ।
ପୁଣି ଯାହା ଯାହା ଅନୁପଯୁକ୍ତ।
ଶୁଣନ୍ତୁ କେତେଟା କଥା ଖ୍ରୀଷ୍ଟିଆନ ମାନେ ହେବେ କି ଯୁକ୍ତ? ହଁ, ସେମାନେ ପଢ଼ିଥିବେ ଯୁକ୍ତ 2 ଯୁକ୍ତ 3 ପଢ଼ିଥିବେ, ମାତ୍ର କଥାବାର୍ତ୍ତା କୋଉଟା ହଉଥିବେ? ଅନୁପଯୁକ୍ତ କଥାବାର୍ତ୍ତା। ବହୁତ ବହୁତ ଜାଗ୍ରତ ସାବଧାନ ହେବାର ଆମମାନଙ୍କ ଆବଶ୍ୟକ ରହିଛି, କାରଣ ଆମ ସମସ୍ତଙ୍କର ବିଚାର ହେବ କୋଉ ବିଷୟରେ ଆମେ ଯାହା କହୁଛୁ। ଆମେ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ନର୍କକୁ ନେଇକିନା ସେମାନେ କମେଡି କରିବେ, ନର୍କ ବିଷୟରେ ନେଇକିନା ଗମାତ କରିଦେବେ, ସେମାନେ ସ୍ୱର୍ଗକୁ ନେଇ ଗମାତ କରିଦେବେ, ନାମକୁ ନେଇ ଗମାତ କରିଦେବେ। ଏଇଟା କି କଥା? ଏଇଟା ଅସାର କଥା। ପୂଜାରୀପୁର ଚର୍ଚ୍ଚ ଏସବୁ ବିଷୟ ଆପଣମାନଙ୍କୁ ଶିଖାଉଛି। ବହୁତ ସାବଧାନ, ବହୁତ ଜାଗ୍ରତ ହେବା। ଆମେ କ'ଣ କହୁଛୁ, ତୁମର ମୁଖର ବାକ୍ୟ ଅନୁସାରେ ତୁମକୁ ବିଚାର କରାଯିବ।
କଥାବାର୍ତ୍ତା ହେଲା ସମୟରେ କାହା ବିଷୟରେ କଥା ହେଉଛୁ, କ'ଣ କଥା ହେଉଛୁ, ଏସବୁ ଗୁଡ଼ିକକୁ ନୋଟ୍ କରାଯାଉଛି। ଆମେ ଗୁପ୍ତରେ ହେବା କଥା ମୁଁ ପଛେ ଦେଖେଇବି। ଆମେ ଗୁପ୍ତରେ ହେଲେ ମଧ୍ୟ ସେ ସବୁ ଗୁଡ଼ିକକୁ ନୋଟ୍ କରାଯାଉଛି, କିଏ ଶୁଣୁନାହାନ୍ତି। କୁହନ୍ତୁ, ଘରେ ଯେତେବେଳେ କବାଟ ବନ୍ଦ ଥିବ, କିଏ ନଥିବେ, ଆପଣ ଏକଲା ଅଛନ୍ତି କି ଏକଲା ନାହାନ୍ତି? ଆମେ ଏକଲା ନାହୁଁ। ସ୍ୱର୍ଗର ଅନେକ ଦୂତ ଅଛନ୍ତି, ଶୟତାନର ଅନେକ ଦୂତ ଅଛନ୍ତି। ଯେତେବେଳେ ମନ୍ଦ କଥା କହୁଥିବୁ, ଶୟତାନର ଦୂତମାନେ ହସୁଥିବେ ଆଉ ସ୍ୱର୍ଗ ଦୂତମାନେ କାନ୍ଦୁଥିବେ। ଭଲ କଥା କହିଲା ବେଳେ ଶୟତାନର ଦୂତମାନେ ରାଗୁଥିବେ ଆଉ ପରମେଶ୍ୱରଙ୍କ ଦୂତମାନେ ପ୍ରଭୁଙ୍କର ଗୌରବ କରୁଥିବେ। ବୁଝନ୍ତୁ, ଯେଉଁ ସମୟରେ ମଧ୍ୟ ଆମେ ଗସିପିଂ କରୁଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ବର୍ଷ ହେଲା ମୋର ସହିତ ଆପଣମାନେ ମିଶୁଛନ୍ତି, ମୁଁ କାହା ବିରୁଦ୍ଧରେ ଗସିପିଂ କରିବି ନାହିଁ। ଇଏ ସେମିତି, ସିଏ ସେମିତି, ସିଏ ସେମିତି ଯେ କରିବା ଲୋକକୁ ମୁଁ ଆରେ ପାଟି ବନ୍ଦ କର ବୋଲି କହିବି। ଗସିପିଂକୁ ଧରିକି ମୁଁ ନର୍କ କାହିଁକି ଯିବି? ମୋତେ ବିଚାର କାହିଁକି ହେବ? ପ୍ରତ୍ୟେକ ଅସାର କଥା ଲେଖାଯାଉଛି, ଯାହା ଯାହା ଅନୁପଯୁକ୍ତ, ଯୋଉଟାକି ଠିକ ନାହିଁ,
ଏପରି କୁତ୍ସିତ ବ୍ୟବହାର ବା ଅସାର କଥା।
ବ୍ୟବହାର ଅସାର କଥା ମନେ ରଖନ୍ତୁ, ଅସାର କଥା, ଯୋଉ କଥାର କି ସାର ନାହିଁ। ଆମେ ଦୁଇ ଜଣ ମିଶିବୁ, ଆମେ ଦି ଭାଇ ଦି ଭଉଣୀ ଆମେ ମିଶିଲୁ, କୋଉ ବିଷୟରେ କଥାବାର୍ତ୍ତା ହେବୁ ଆମେ? ପ୍ରଭୁଙ୍କ ବିଷୟରେ, ଆମ ପରିବାର ବିଷୟରେ, ଆମର ପାଠପଢ଼ା ବିଷୟରେ, ଆମର ଫ୍ୟାମିଲି ବିଷୟରେ ଆମେ କଥାବାର୍ତ୍ତା ହେବୁ ନା କାହା ବିଷୟରେ କଥାବାର୍ତ୍ତା ହେବୁ ଆମେ? ଦେଖନ୍ତୁ, ଏଇ ସମାନ ପରୀକ୍ଷା ଚାଲିଛି ଏବେ, ଲେଡ଼ିସ୍ IPL ଚାଲିଛି। ଲେଡ଼ିସ୍ IPL, women's ମାନଙ୍କର ଏବେ IPL match ଚାଲିଛି। କେମିତି ଡିଷ୍ଟର୍ବ କରାଯାଉଛି ସେଟା ଯାକ ବୁଝିବାର ଅଛି ଆମେ। କେତେ ଜଣ ଅଛନ୍ତି ମେନ୍ସ ତ ଦେଖୁଥିଲେ ଦେଖୁଥିଲେ, ଏବେ ଲେଡ଼ିସ୍ IPL ମଧ୍ୟ ସମୟ ତ ଅଛି ଦେଖିବା ଟିକେ ବୋଲିକିନା ସେମାନେ ସେଇଟା ମଧ୍ୟ ଦେଖି ପକଉଥିବେ। ସେମାନେ କୋଉଠୁ ଏମାନଙ୍କୁ ଏସବୁ ଜାଗା ଆସୁଛି? ଅସାର, ଯୋଉଟା ଯାକ ଶୁଣିବା ଦ୍ୱାରା ଆମର କିଛି ବେନିଫିଟ ହେବ ନାହିଁ, ସେଟା ଯାକୁ ଅସାର କଥା କୁହାଯିବ। ସେଟା ଯାକ ଅସାର କଥା
ବା ହାସ୍ୟ ପରିହାସ।
ହଁ, ଶୁଣନ୍ତୁ, ଏଇଟା କି ହାସ୍ୟ ପରିହାସ? ହାସ୍ୟ ପରିହାସ, ଅସାର ହାସ୍ୟ ପରିହାସ, ବଲଗର ଜୋକ୍, ଥଟ୍ଟା ଟାପରା, ତୁଇ ଶଳା ମୁଇ ଜୁଇଁ। ହଁ, ବାଇବଲରେ ଶଳା ଜୁଇଁ ମିଶା ଅଛନ୍ତି, ଟପରା ଟାପରା କରାକରି ଅଛି, ଏସବୁ ଯାକ ଖିନ୍ତାଉଥିବେ ଖିନ୍ତାଉଥିବେ। ମୁଁ ଆମର ଚର୍ଚ୍ଚରେ ମିଶା ଖିନ୍ତା ଖିନ୍ତି ହେଇଯାଉଥିବେ ସେମାନେ। ଥାଳ ଜୁଇଁ ବୋଲେ ହଇଲା ତୁଇ ବୋଲତେ। ମୁଁ ମଧ୍ୟ କେମିତି ଏମାନେ ହଉଛନ୍ତି, ଏମାନେ ପ୍ରଭୁଙ୍କୁ କେମିତି ପାଉଛନ୍ତି, ଆଉ ଏଇ ପ୍ରକାର ଟାପରା କେମିତି ହଉଛନ୍ତି ଏମାନେ? ଟାପରା କରାକରି ହଉ, କାହା ଗୋଟେ ବାଜିଗଲା ଆଉ ସେ ତ ମୁଁ ଗାଡ଼ିଟା ହେଇଯିବ ସେଟା। କାହିଁକି ସେ ହାସ୍ୟ ପରିହାସ ଆମର କ'ଣ ହେଲେ? ବାଇବଲ ଲେଖାଯାଉଛି, ତୁମର ହଁ କଥା ନା କଥା ନା ହଉ, ଆହୁରି ବେଶୀ ହେଲା ବୋଲେ ମନ୍ଦ, ବେଶୀ କଥା ହେବାର ନାହିଁ। ବାଇବଲ ଲେଖାଯାଉଛି ବହୁ ବାକ୍ୟରେ, ସେଥିପାଇଁ ତ ଅଭାବ ନାହିଁ, ସବୁର ଅଭାବ ଅଛି, କୋଉଟାର ଅଭାବ ନାହିଁ? ଅଧର୍ମର ଅଭାବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟ ଯେତିକି କଥାବାର୍ତ୍ତା ହେବା ସେତିକି କଥାବାର୍ତ୍ତା ହେବାର ଅଛି। ଭାଇ ଭାଇ ମଧ୍ୟ ଯେତିକି କଥାବାର୍ତ୍ତା ହେବାର ସେତିକି ହେବାର ଅଛି। ବେଳେବେଳେ ଆମ ଘରେ ଆମେ କଥାବାର୍ତ୍ତା ହଉଥିବୁ, ମୁଁ ଦେଖୁଥିବି ରଙ୍ଗ ବାଟକୁ ଯାଉଛି, ରଙ୍ଗ ବୋଲେ ଏମାନେ କଥାବାର୍ତ୍ତା ହେଉ, ଗୋଟେ ଭାଇ ରିସା ହେଇକିନା ଧୀରେ କରି ଅଲଗା ବାଟକୁ ଗଲାବେଳେ ମୁଁ ଟେରିଂ ଧରି ଟିକେ ମୋଡ଼ିଦେବି ମୁଁ। ତାପରେ ଆମ ସ୍ତ୍ରୀ କହିବେ, ଦେଖ ବଢ଼ିଆ ଟେରିଂ ମୋଡ଼ିଲ, ନ ଢୁକାଇଥାନ୍ତେ ଏବେ ବୋଲା। କଥାବାର୍ତ୍ତା ଆମର ହାସ୍ୟ ପରିହାସ
ତୁମ୍ଭମାନଙ୍କ ମଧ୍ୟରେ ନ ହେଉ,
ନ ହେଉ। ତାପଛେ
ବରଂ ଧନ୍ୟବାଦ ଦିଆଯାଉ।
କେତେ ସୁନ୍ଦର ଆମର ବାଇବଲ। ଦେଖନ୍ତୁ, ଏସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି, କାରଣ ଏସବୁ ନେଇକିନା ଏକ୍ଜାମରେ କୋଶ୍ଚିନ୍ ଆସିବ, ପଚାରାଯିବ। ମୋତେ ତ କୁଆ ପଢ଼ା ହେଇନଥିଲା ଏ ପାଠ, କୋଉଠି ଯାଉଥିଲୁ ତୁଇ? ନାଟକ କରିବାକୁ ଯାଉଥିଲୁ, ଠିକ୍ ସ୍କୁଲରେ ଯାଉନୁ ତୁ, ଠିକ୍ କଲେଜରେ ଯା ବୋଲି କହିଲେ ତୋତେ ଏଇସବୁ ପାଠ ପଢ଼ାଯିବ। ଏଇଟା ଯାକ ଆସିବ। ଆମେ ଯେଉଁ ସମୟରେ ମୁଁ ପଢ଼ୁଥିଲି ପାଠ, ମୁଁ ସେ ଭୁଲଟା ବୁଝିପାରୁଛି।
ମୁଁ ଯେତେବେଳେ ପାଠ ପଢ଼ୁଥିଲି 10th class, ସେତେବେଳେ 10th ଯେଉଁମାନେ ପଢ଼ୁଛନ୍ତି ସେମାନେ କେବେ ହେଲେ ମଧ୍ୟ ଏ ଯେଉଁ ପ୍ରାଇଭେଟ୍ ଲୋକମାନଙ୍କ ପାଖରେ ଟ୍ୟୁସନ୍ ଯିବେ ନାହିଁ କେବେ ମଧ୍ୟ। କାରଣ ଏ ଯେଉଁ ପ୍ରାଇଭେଟ୍ ଲୋକମାନଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ, କେଉଁ କୋଶ୍ଚିନ୍ ଆଇବ, କେଉଁ କୋଶ୍ଚିନ୍ ଆଇବ, ସେମାନେ ଠିକ୍ ଭାବରେ ଆମକୁ କରିପାରିବେ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟର ଲୋକ ଯେଉଁମାନେ କି ରେଗୁଲାର ଟିଚର ଅଛନ୍ତି, ସେମାନଙ୍କ ପାଖକୁ ଗଲେ ଇମ୍ପୋର୍ଟାଣ୍ଟ କେଉଁଟା, କେଉଁଟା ସର୍ଟ କୋଶ୍ଚିନ୍ ଆଇବ, କାରଣ ଏଇଟା ସେମାନଙ୍କର ଅନେକ ଅନୁଭୂତି ରହିଛି। ସେଇ ପ୍ରକାର ଲୋକ ପାଖରେ ପାଠ ପଢ଼ିଲେ ଆମକୁ ବହୁତ ସାହାଯ୍ୟ ହେବ। ଆଉ ସେଇ ଭୁଲ ମୁଁ କଲି, ସେଥିପାଇଁ ମୁଁ ଏବେ ଆମ ପୁଅ ଝିଅମାନଙ୍କୁ କହୁଛି, ତୁମେ ପ୍ରାଇଭେଟ ଲୋକମାନଙ୍କ ପାଖକୁ ଯାଅ ନାହିଁ, ସେମାନେ ଠିକ୍ରେ ପଢ଼େଇ ପାରିବେ ନାହିଁ। ସେମାନେ ଠିକ୍ ଲୋକ ପାଖକୁ ଯିବାର, ଠିକ୍ ଚର୍ଚ୍ଚକୁ ଯିବାର ଅଛି, ଠିକ୍ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣିବାର ଅଛି। ଆମର ମୁଖର କଥା ଦ୍ୱାରା ଆମର ଯେଉଁ ୱାର୍ଡ ଗୁଡ଼ିକ କହୁଛୁ, ସେ ୱାର୍ଡକୁ ନେଇ ପରମେଶ୍ୱର କହୁଛୁ ମୁଁ ତୁମ ବିଚାର କରିବି। ସେଥିପାଇଁ ଆମକୁ ସାବଧାନ, ଆମେ କହିବା ଆଗରୁ। ସେଥିପାଇଁ କହୁଛନ୍ତି ପ୍ରଭୁ ମୋ ମୁଖ ଆଗରେ ତୁମେ କ'ଣ କର, ପ୍ରହରୀ ନିଯୁକ୍ତ କର। ପ୍ରହରୀ ଗୋଟେ କଥା କହିବା ପୂର୍ବରୁ ଭାବିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କୁ ଦୁଇଟା କାନ ଗୋଟେ ପାଟି ଦେଇଛନ୍ତି, ବୋଲେ ବେଶୀ କମ୍ କୁହ। ଆମେ ତ ବେଶୀ କହିବୁ, ଆମକୁ ସବୁ ଜଣା, କୋଉଟା ଜଣା ନାହିଁ ବୋଲି ନାହିଁ। ଏ ବିଷୟ ନେଇକିନା ଆମର ବିଚାର କରାଯିବ। ମୁଁ ଆପଣମାନଙ୍କୁ କେତେଟା ଦେଖେଇବି ଆହୁରି, ମୋ ସହିତ ଆପଣମାନେ ଫିଟେଇବେ। ମାଥ୍ୟୁ ଲିଖିତ ସୁସମାଚାରକୁ ଯିବା, 10 ଅଧ୍ୟାୟ। କେତେଟା କଥା ଆମେ ଶୁଣିବା, ଆମେ ଜାଣିଥିବା, କାହିଁକିନା ଆମର ଏକ୍ଜାମ୍ ହେବ, ଆମର ଗୋଟେ ଫାଇନାଲ ଏକ୍ଜାମ୍ ହେବାରେ ଯାଉଛି। 10 ଅଧ୍ୟାୟର 11 ପଦରୁ।
ଆଉ ତୁମ୍ଭେମାନେ ଯେକୌଣସି ନଗରରେ କି ଗ୍ରାମରେ ପ୍ରବେଶ କରିବ, ସେଠାରେ କେଉଁ ଲୋକ ଯୋଗ୍ୟ ତାହା ଅନୁସନ୍ଧାନ କର, ପୁଣି ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ।
କୋଉ ଘରକୁ ଯାଅ ବୁଝନ୍ତୁ, ଯୋଉ ଲୋକ ଯୋଗ୍ୟ ଲୋକ, ପ୍ରଭୁଙ୍କ ଦାସ ମାନେ ସବୁ ଘରକୁ ଯାଆନ୍ତୁ ନାହିଁ, ଗୋଟେ ଯୋଗ୍ୟ ଲୋକ ଦେଖନ୍ତୁ, କିଏ ମୋତେ ଖାଇବାକୁ ଦେଇପାରିବ, ପିଇବାକୁ ଦେଇପାରିବ, ସେଇ ଯୋଗ୍ୟତା ନାହିଁ। କିଏ ଗୋଟେ ପ୍ରଭୁଙ୍କର ଦାସଙ୍କୁ ଆତିଥ୍ୟ କରିପାରିବେ, ଏଇଟା ବୁଝିବାର ଅଛି। ଆମେ ସମସ୍ତଙ୍କ ଘରକୁ ଯିବା ପାଇଁ ପ୍ରଭୁ କହୁନାହାନ୍ତି ତୁମେ ଯାଅ, ତୁମେ ଝୋଲି ନିଅ ନାହିଁ, ତୁମେ ପଇସା ନିଅ ନାହିଁ, ତୁମେ ଯାଅ, କାର୍ଯ୍ୟକାରୀ ବେତନର ଯୋଗ୍ୟ, ମାତ୍ର ତୁମେ ଯାଅ ଯେ ଗୋଟେ ଯୋଗ୍ୟ ଲୋକକୁ ଦରକାର। ଯୋଗ୍ୟ ମାନେ କ'ଣ? ଗୋଟେ ପ୍ରଭୁଙ୍କର ଦାସଙ୍କୁ ଗୋଟେ ସେବା କରିବା ପାଇଁ, ତାଙ୍କୁ ଘରେ ରଖିବା ପାଇଁ, ତାଙ୍କୁ ଘରେ ବସାଇବା ପାଇଁ, ତାଙ୍କୁ ମୁଠେ ଖାଇବା ପାଇଁ ଦେବା ପାଇଁ ମଧ୍ୟ ଯୋଗ୍ୟତା ଦରକାର। ସେଥିପାଇଁ କହୁଛନ୍ତି ଗୋଟେ ଯୋଗ୍ୟ ଘରକୁ ତୁମେ ଯାଅ। ତାପଛେ
ଆଉ ଗୃହରେ ପ୍ରବେଶ କରିବା ସମୟରେ ତାହାକୁ କଲ୍ୟାଣ କର।
କେତେ ଡାବୁ ଦେବ କୁହ ବୋଲି କହୁନାହାନ୍ତି। ଫାଷ୍ଟ କ'ଣ କର? ଆଶୀର୍ବାଦ କର, ସେ ଗୃହକୁ କଲ୍ୟାଣ କର, ଶାନ୍ତି ବର୍ତ୍ତୁ ବୋଲି କୁହ। ତା ପଛେ
ସେହି ଗୃହ ଯେବେ ଯୋଗ୍ୟ, ତେବେ ତାହା ପ୍ରତି ତୁମ୍ଭମାନଙ୍କ ଶାନ୍ତି ବର୍ତ୍ତୁ, କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତାହାହେଲେ ତୁମ୍ଭମାନଙ୍କ ଶାନ୍ତି ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସୁ।
ବାହୁଡ଼ି ମିଶା ଆସିବ। ଯେତେ ପ୍ରାର୍ଥନା କରି ଯାଇଥିଲେ କ'ଣ ହେବ? ଯୋଗ୍ୟ ଲୋକ ନଥିଲେ ବୋଲେ ସେସବୁ ପ୍ରାର୍ଥନା ଗୁଡ଼ିକ ରିଟର୍ନ ପଳା ଆସିବ, ସେଟା ଲେଖାଯାଉଛି ବାଇବଲରେ। ତା ପଛେ
ପୁଣି ଯେ କେହି ତୁମ୍ଭମାନଙ୍କୁ ଗ୍ରହଣ କରିବ ନାହିଁ ଅବା ତୁମ୍ଭମାନଙ୍କ କଥା ଶୁଣିବ ନାହିଁ, ସେହି ଗୃହରୁ କିମ୍ବା ସେହି ନଗରରୁ ବାହାରି ଯିବା ବେଳେ ତୁମ୍ଭମାନଙ୍କ ପାଦ ଧୂଳି ଝାଡ଼ି ଦିଅ।
ଝାଡ଼ି ଦିଅ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ବିଚାର ଦିନରେ
କୋଉ ଦିନରେ? ବିଚାର ଦିନରେ। ଗୋଟେ ବିଚାର ଦିନ ଅଛି, ଆଉ ବିଚାର ବିଷୟରେ କହୁଛୁ। ଯଦି ସେମାନେ ତୁମକୁ ଗ୍ରହଣ କଲେ ନାହିଁ, ତୁମର କଥା ଶୁଣିଲେ ନାହିଁ, ତୁମେ କିଛି କହିବା ଦରକାର ନାହିଁ। ତୁମେ ଯେତେବେଳେ ବାହାରିକିନା ଆସିବ, ସେଇ ସମୟରେ ପାଦର ଧୂଳି ଝାଡ଼ି ଦିଅ। ଯେଉଁ ସମୟରେ ଆମର ଗୋରା ସାହେବ ମାନେ ଆମମାନଙ୍କର କୋରାପୁଟକୁ ଆସିଥିଲେ ସୁସମାଚାର ପ୍ରଚାର କରିବା ପାଇଁ, ରଙ୍ଗମାଲି କୁମ୍ଭାଗାଁ ଯାଇଥିଲେ ସୁସମାଚାର ପ୍ରଚାର କରିବା ପାଇଁ, ସେମାନେ ଶୁଣିଲେ ନାହିଁ, ସେମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କଲେ ନାହିଁ। ସେମାନେ ଗଲାବେଳେ ପାଦର ଧୂଳି ଝାଡ଼ିକିନା ପଳେଇ ଯାଇଛନ୍ତି। ଅବସ୍ଥା ଶୋଚନୀୟ, ଡେଞ୍ଜରିୟସ୍। ଏଇଟା ସବୁ ଦାସଙ୍କ କଥା କହୁନାହିଁ, ଯେଉଁମାନେ ପ୍ରକୃତ ସେବକମାନେ ନିଜର ସ୍ୱାର୍ଥ ଚେଷ୍ଟା ନ କରି ଆପଣମାନଙ୍କର ମଙ୍ଗଳ ନିମନ୍ତେ ଯେଉଁମାନେ କାମ କରନ୍ତି, ଏହି ପ୍ରକାର ଦାସମାନେ ଯଦି ଆସନ୍ତି ଆଉ କିଛି କୁହନ୍ତି, ଏମିତି ବଞ୍ଚିବା, ଏମିତି ଜୀବନ କାଟିବା, ଏମିତି କରିବା, ସେମାନଙ୍କର କଥାକୁ ଯଦି ମାନିଲେ ନାହିଁ, ତାହେଲେ କ'ଣ ହେବ? ଏହି ପ୍ରକାର ଦଣ୍ଡ ଲେଖାଯାଉଛି କ'ଣ? ବିଚାର ଦିନରେ
ସେହି ନଗରର ଦଶା ଅପେକ୍ଷା ସଦୋମ ଓ ଗମୋରା ଦେଶର ଦଶା ସହନୀୟ ହେବ।
ଦେଖନ୍ତୁ, ପୁରାତନ ନିୟମରେ ସଦୋମ ଗମୋରାକୁ ପରମେଶ୍ୱର କେମିତି ନଷ୍ଟ କଲେ? ଅଗ୍ନି ପକେଇକିନା ନଷ୍ଟ କରିଦେଲେ। ମାତ୍ର ଏହି ନୂତନ ନିୟମରେ ସଦୋମ ଗମୋରାର ଦଣ୍ଡ ନାହିଁ, ତାଠୁ ଅଧିକ ଭୟଙ୍କର ଦଣ୍ଡ କାହାକୁ? ସେ ପରିବାରକୁ, ସେ ମଣ୍ଡଳୀକୁ, ସେ ସମାଜକୁ ଦେବେ। ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ପଠେଇଲେ ଏଇ ସ୍ଥାନରେ, ସେ ବାକ୍ୟ ଦଉଛନ୍ତି। ତାଙ୍କୁ ଯଦି ଆମେ ସେ ବାକ୍ୟକୁ ଆମେ ଶୁଣିଲୁ ନାହିଁ, ଗ୍ରହଣ କଲୁ ନାହିଁ, ପ୍ରଭୁଙ୍କ ଠାରୁ ଯେଉଁ ମେସେଜଟା ଆଇଲା ଆମେ ତାକୁ ରିସିଭ୍ କଲୁ ନାହିଁ, କ'ଣ ହେବ? ସଦୋମ ଗମୋରା ଠାରୁ ଭୟଙ୍କର ଦଣ୍ଡ। ଏଠି ଲେଖା ହେଇଛି, ପଢ଼ିବେ ମୋ ସହିତ, ଦ୍ୱିତୀୟ ବିବରଣୀ 29, 39, 29, ଦ୍ୱିତୀୟ ବିବରଣୀ 29 ପଢ଼ିବା, 23 ପଦ।
ଅର୍ଥାତ୍ ସଦାପ୍ରଭୁ ଆପଣା କ୍ରୋଧ ଓ କୋପରେ ଯେଉଁ ସଦୋମ ଓ ଗମୋରା ଓ ଅଦ୍ମା ଓ ସବୋୟୀମ ନଗରମାନ ଉତ୍ପାଟନ କରିଥିଲେ, ତାହାପରି ଏହି ଦେଶର ସମସ୍ତ ଭୂମି ଗନ୍ଧକ ଓ ଲବଣ ଓ ଦହନରେ ପରିପୂର୍ଣ୍ଣ ହୋଇଅଛି। ତହିଁରେ କିଛି ବୁଣାଯାଏ ନାହିଁ କି ଫଳ ଉତ୍ପନ୍ନ ହୁଏ ନାହିଁ କି ତହିଁରେ କୌଣସି ତୃଣ ବଢ଼େ ନାହିଁ। ଏସବୁ ଯେତେବେଳେ ଦେଖିବେ, ସେତେବେଳେ ସବୁ ଗୋଷ୍ଠୀୟ ଲୋକମାନେ କହିବେ, ସଦାପ୍ରଭୁ ଏ ଦେଶ ପ୍ରତି କାହିଁକି ଏପରି କଲେ? ଏରୂପ ମହାକ୍ରୋଧ ପ୍ରଜ୍ୱଳିତ ହେବାର କାରଣ କ'ଣ?
ହଁ, କାରଣ କ'ଣ? କାରଣ କ'ଣ? ପରମେଶ୍ୱର ତାଙ୍କର ଦାସଙ୍କୁ ପଠେଇଲେ, ଦୁଇଟା ଦୂତଙ୍କୁ ପଠେଇଲେ, ଲୋଟଙ୍କୁ ପଠେଇଲେ। ମାତ୍ର ସେମାନେ ଲୋଟଙ୍କୁ ତିରସ୍କାର କଲେ, ଲୋଟଙ୍କୁ ରିଜେକ୍ଟ କଲେ, ସେ ଦୂତମାନଙ୍କର କଥାକୁ ମଧ୍ୟ ରିଜେକ୍ଟ କଲେ, ମାନିଲେ ନାହିଁ, ଗ୍ରହଣ କଲେ ନାହିଁ, ହୋମୋସେକ୍ସୁଆଲ ହେଇଗଲେ। ସେମାନେ କହୁଛନ୍ତି ଯେ କାହିଁକି ଏ ସଦୋମ ଗମୋରା ଆଜି କାହିଁକି ସେଠି ଯାହା ବୁଣିଲେ ବି ହେଉନାହିଁ, ଯାହା ଉତ୍ପନ୍ନ କଲେ ହେଉନାହିଁ, ସେଠି କୌଣସି ମଙ୍ଗଳ ଦେଖାଯାଉନାହିଁ, ସବୁବେଳେ ଅଶାନ୍ତି, ସବୁବେଳେ ଅଭାବ, ସବୁବେଳେ ଅଶାନ୍ତି, ଏସବୁ କାହିଁକି ଲାଗି ରହୁଛି? କାହିଁକି ଲାଗି ରହୁଛନ୍ତି? କାରଣ ପରମେଶ୍ୱରଙ୍କର ମେସେଜକୁ, ପରମେଶ୍ୱରଙ୍କର ଦାସଙ୍କ ମୁଖର ବାକ୍ୟକୁ ସେ ରିଜେକ୍ଟ କଲେ, ସେମାନେ ଗ୍ରହଣ କଲେ ନାହିଁ, ତିରସ୍କାର କଲେ ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ବିଚାର ଦିନରେ ଏଇସବୁ ନେଇ ବିଚାର କରାଯିବ। ଆମେ ଏଥିପ୍ରତି ନିଜକୁ ଆମେ ଜାଗ୍ରତ କରିବା। ପରମେଶ୍ୱର ଯେଉଁ ସମୟରେ କିଛି ବାକ୍ୟ ଆମକୁ କୁହନ୍ତି, କିଛି ବାକ୍ୟ ଦିଅନ୍ତି, କିଛି ମେସେଜ ଆମ ପାଖକୁ ଆସେ, ତାକୁ ଯଦି ଆମେ ତୁଚ୍ଛ କରିବା, ଲେଖାଯାଏ ସଦୋମ ଗମୋରାର ଦଣ୍ଡ ସହ୍ୟ କରିହେବ, ମାତ୍ର ତାଠୁ ଭୟଙ୍କର ଦଣ୍ଡ ଆସିବ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବି, ସେଇ ମାଥିଉ ସୁସମାଚାର ଏହାର 11 ଅଧ୍ୟାୟକୁ ଆସିବେ, 21 ପଦରୁ ପଢିବା।
ହାୟ ଦଣ୍ଡର ପାତ୍ର କରାଜିନ।
ନା ଯାକ ଶୁଣ, କରାଜିନ।
ହାୟ ଦଣ୍ଡର ପାତ୍ର ବେତସାଇଦା।
ବେତସାଇଦା।
କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ।
କରିଥାନ୍ତେ। ଯୋଉ ସବୁ ଆଶ୍ଚର୍ଯ୍ୟ କର୍ମ ତୁମ ମଧ୍ୟରେ ହେଲା, ତୁମର ଯୋଉ ଅସୁବିଧା ସମୟରେ ତୁମେ ଯୋଉ କାନ୍ଦି କାନ୍ଦି ପ୍ରାର୍ଥନା କଲ, ପ୍ରଭୁ ମୋ ସ୍ୱାମୀକୁ ବଞ୍ଚେଇ ଦିଅ ପ୍ରଭୁ, ପ୍ରଭୁ କ'ଣ କଲେ? ଆଶ୍ଚର୍ଯ୍ୟ କର୍ମ କରିଦେଲେ। ବଞ୍ଚେଇ ଦେଲା ପରେ ମନ ବଦଳିଲା ନାହିଁ। ପ୍ରଭୁ ଏ ମହାମାରୀରୁ ଆମକୁ ଉଦ୍ଧାର କଲେ। ବୁଝନ୍ତୁ, ଏ କୋଭିଡ ସମୟରେ ଆମ ନିରଞ୍ଜନ ଭାଇ କହିବେ, କିଏ ମଲେ, ଗରିବ ଲୋକ କି ଧନୀ ଲୋକ ବୋଲି କହିବେ। ସେ କୋଭିଡର ମିଶା ଗୋଟେ ମର୍ଯ୍ୟାଦା ଅଛି କି ନାହିଁ? ହଁ, ସେ ମିଶା ଧନୀ ମାନଙ୍କୁ ମାରବ, ଗରିବ ମାନଙ୍କୁ ମାରି କି ଲାଭ ତାର ବୋଲିଲା ପରି। ଏ କୋଭିଡରେ ଆମେ ବଞ୍ଚିଗଲୁ, ଆମେ ଆମ ପରିବାର ବଞ୍ଚିଗଲେ। ଯୋଉ ପ୍ରକାର ଭାବରେ କୋଭିଡ ମୋର ଶାଶୁଘରର ଦୁଇଟା ପୁଅ ଝିଅକୁ, ମୋର ଶଳାଶାଳୀ ଦୁଇ ଜଣ ଯାକୁ ହେଇଯାଇଥିଲା, ପରମେଶ୍ୱର ତାଙ୍କୁ ବଞ୍ଚେଇ ଦେଲେ। ଆମେ କେତେ ଆମେ ବଞ୍ଚିବା ପରେ ମଧ୍ୟ ଯଦି ଆମେ ବଦଳୁନୁ, ମନ ପରିବର୍ତ୍ତନ ଆମେ କରୁନାହୁଁ। ଆମେ କେତେ ଆକ୍ସିଡେଣ୍ଟରୁ ବଞ୍ଚାଇଲେ। ପଞ୍ଚଡ଼ାରୁ ଆସୁଥିଲି ମୁଇଁ, ହେଲମେଟ୍ ପିନ୍ଧି ନଥିଲି। ସେଥିପାଇଁ ଆଜିକାଲି ଯୁଆଡ଼େ ଗଲେ, ବାଥରୁମ୍ ଗଲେ ହେଲମେଟ୍ ପିନ୍ଧି ଗଲା ପରି ଅବସ୍ଥା ହେଇଯାଉଛି। ହଁ, ବିନା ହେଲମେଟ୍ରେ ଯାଇଥିଲି। ବଳକୁ ପଚାର ଦେଖ, ବିନା ହେଲମେଟ୍ରେ ଯାଇଥିଲା ନା। ସେମିତି ସମୟରେ ପ୍ରଭୁ ଆମକୁ ବଞ୍ଚଉଛନ୍ତି। ହଁ, ଏ କଣ୍ଟା ଯୋଉ ବାଜିଲା ଆସିକିନା ଆଖିରେ, ହଁ, ତାପରେ ମିଶା ଏମିତି କରି ଦେଖୁଥିବ ମୋ ବୋଲେ କଣ ହେବ ବୁଝ। ଆମେ ପ୍ରଭୁ ଆମକୁ ଅନୁଗ୍ରହ କଲା ପରେ, ପ୍ରଭୁଙ୍କ ଅନୁଗ୍ରହରେ ବଡ଼ ଘର ଗୋଟେ ମିଳିଛି। କିଏ ଦେଲେ? ହଁ ହଇ, ଆଗରେ ସେ ଟିଣ ଘରେ ଶୋଇଲେ ନିଦ ଭଲ ହେଉନଥିଲା, ଏବେ ଭଲ ହେଉଛି। ଟାଇମ୍ ଜାଣିପାରିଲି ନାହିଁ ଭଉଣୀ, କେତେବେଳେ 8ଟା ଅଧେ ହେଇଗଲା କି? ଓହୋ, ସେମିତି କି ମହାରାଣୀ, ତୋର କଥା ମିଶା ବୁଝିବି ମୁଇର। ମନ ଯଦି ବଦଳାଇବା ନାହିଁ ଆମେ, ନା ମେନସନ୍ କରୁଛନ୍ତି, ହେ ଖରା ଜିନ୍ ବୋଲିଲା ପରି, ତା ପଛେ ହେ ଖସଲା ଜିନ୍, ଏ ସୁନା ଜିନ୍, ଏଇସବୁ ଜାଗା ନା ଯାକ ଅଛି ସେଠି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏଇ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। ତୁ ଏତେ ପ୍ରାର୍ଥନା କଲୁ, ତୋର ପ୍ରାର୍ଥନାର ଉତ୍ତର ଦେଲି, ତୋର ଉପବାସର ଉତ୍ତର ଦେଲି, ତୋର ପରିସ୍ଥିତିକୁ ବଦଳେଇଲି, ତୋର ଜବ୍କୁ ବଦଳେଇଲି, ତୋର ଘରକୁ ବଦଳେଇଲି, ତୋର ଗାଡ଼ିକୁ ବଦଳେଇଲି, ମୁଁ ଆଶ୍ଚର୍ଯ୍ୟ କର୍ମ କଲି। ବୁଝନ୍ତୁ, କୁଆଡ଼େ ଗଲେ ସେମାନେ? ନାଇଁ, ସେ ପିକନିକ୍ ଯାଇଛି। କିଏ ଯେ ବଞ୍ଚିଗଲା କରୋନାରେ? ସେ କୋଉଠି ଯାଇଛି? ବାହାରେ। ପ୍ରାର୍ଥନା ନାହିଁ, ପିକନିକ୍। ଆହୁରି ସେ ଆସିବ କହୁଥିବ କି ଖାଇଲି, ହଁ କିଟା ଖାଇଲୁ, ଲାପାମୁନ୍ଦା ଖାଇଲୁ, ହଁ ଦେଶୀଟା କରିଥିଲୁ ଆମେ, ଖା। ରବିବାର ଦିନ ପିକନିକ୍ ଯିବେ ଏମାନେ ରବିବାର ଦିନ। ଏବେ କେତେ ଜଣଙ୍କର ଭୋଜି ଭାତ ମିଶା ଅଛି। ତୁମେ କେବେ ତୁମର ବିବାହ ଭୋଜି? ରବିବାର ଦିନ। ଏ ଖ୍ରୀଷ୍ଟିଆନ ମାନେ ରବିବାର ଦିନ ମିଶା ଭୋଜି କରୁଛନ୍ତି। ଆହୁରି ଆମେ ଖାଇରା ଡୁଗୁରା ମାନେ ରବିବାର ଦିନ ମିଶା ଲାମ୍ବାଇ ଦଉଛନ୍ତି। ଗାଡ଼ି ଟାଇମ୍ ହେଇଗଲା ବେ, ଛାଡ଼ ବେ, ଆମେ ଯିବୁ ବେ। ପ୍ରିୟମାନେ, ଆମର ପୁଅ ଝିଅମାନେ ଯେତେବେଳେ ଏକ୍ଜାମ୍ ଦଉଛନ୍ତି, ମା ବାପାଙ୍କର କେତେ ଦାୟିତ୍ୱ। ପଢ଼ରେ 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 ଲାଗୁଛନ୍ତି, ସକାଳେ ଉଠେଇ ଦେବେ, ରାତିରେ ଡେରିରେ ଶୋଇବାକୁ ଦେବେ। କାହିଁକି? ଏକ୍ଜାମ୍ ଅଛି। ଆମର ପରମେଶ୍ୱର ଜାଣିଛନ୍ତି ଏକ୍ଜାମ୍ ଅଛି, ସେଥିପାଇଁ ଆମକୁ ବିଭିନ୍ନ ସ୍ଥାନମାନଙ୍କୁ ଲୋକମାନଙ୍କୁ ପଠଉଛନ୍ତି। CFC Mumbai କୋଉଠରଟା ସେଟା? ଆମ କୋରାପୁଟରଟା। CFC ମୁମ୍ବାଇରୁ ଲୋକ ଆସୁଛନ୍ତି। କ'ଣ ପାଇଁ? ଏକ୍ଜାମ୍ ଅଛି, ପ୍ରିପେୟାର ହେବାକୁ ପଡ଼ିବ, ସେଥିପାଇଁ ପଠଉଛନ୍ତି। ଆମେ ସେଠି ଆଇବୁ ନାହିଁ, ଆମେ ଥୁକୁଲ ଥୁକୁଲ ସେଠି ଯିବାର ନାହିଁ, ବଦଳି ଯାଇ ହେବ। ପ୍ରିୟମାନେ, ଆମର ଦେଖିବେ, ଆମର ଘରର ଲୋକ ଗୋଟେ ମଦ ପିଇକିନା ଦୁଷ୍ଟ ହଉଥିବ, ତାର ପାଇଁ ଏତେ ସିରିୟସ୍ ନଥିବେ। ମୁଣ୍ଡ ଫାଟିକିନା ମେଡ଼ିକାଲରେ ଶୋଇଥିଲେ, ପ୍ରାର୍ଥନା କର, ମୁଣ୍ଡ ଫାଟି ଯାଇଛି, ସେଟାକୁ ବେଶୀ ସିରିୟସ୍। ସେ ମୁଣ୍ଡ ଫାଟିକିନା ନର୍କ ଯିବେ ନାହିଁ, ମଦ ପିଇ ପିଇ ନର୍କ ଯିବେ, ସେଟା ସିରିୟସ୍ ନାହିଁ ଲୋକମାନେ। ଆମେ କୋଉଟାକୁ ଆମେ ସିରିୟସ୍ ହେବାର ଆବଶ୍ୟକ ରହିଛି? ଯୋଉ ପାପ ସେମାନେ କରୁଛନ୍ତି ବାରମ୍ବାର ଠିଆ କରିବାର ଅଛି, ସେ ମଦ ଛାଡ଼ବାର ଅଛି, ସେ ଜୁଆ ଛାଡ଼ବାର ଅଛି, ସେ ଖରାପ କାମ ଛାଡ଼ବାର ଅଛି, ପ୍ରାର୍ଥନା କର, ସେଟା ନାହିଁ। ବେଶୀ ଦିନ ହେଲା ପେଟ ଟିକେ ଗଡ଼ବଡ଼ ଅଛି, ତାଙ୍କର ପାଇଁ ଟିକେ ପ୍ରାର୍ଥନା କର। ଏତେ କାହିଁକି ବାସି ଚିକେନ ଖାଉଛ? ପ୍ରଭୁ ପଢ଼ି ଦିଅନ୍ତୁ ଏଇଟା।
ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୁମ୍ଭମାନଙ୍କ ଦୋଷ ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ।
ତା ପଛେ ସେ ତଳେ କଣ କହୁଛନ୍ତି?
ଆଉରେ କଫର୍ନାହୁମ।
ନାଇଁ, ସେମିତି ପଢ଼ିଲେ ହେବ କି? ଆଉ ରେ କଫର୍ନାହୁମ, ଯୀଶୁ ମିଶା ରେ ବୋଲୁଛନ୍ତି, ବୁଝନ୍ତୁ। ବୋଲେ କେମିତି ଏମାନେ ବଦଳିଲା ପରେ ଆଶୀର୍ବାଦ ପାଇଲା ପରେ ଏମାନେ ବଦଳୁ ନାହାନ୍ତି। ମାତ୍ର କ'ଣ ଲେଖା ହଉଛି? ରେ କଫରନାହମ,
ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ?
ବାରେ, କ'ଣ କହୁଛନ୍ତି ଦେଖ, ପରମେଶ୍ୱର କହୁ ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ତୁ ବଡ଼ ହେଇଯିବୁ ତୁ। ଏଟା ଯାକ ବିଚାରର କଥା ସେ କହୁଛନ୍ତି। ତା ପଛେ
ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ।
ତୁ ଯୋଉ କଲର ଟେକି ଉପରକୁ ଯିବି ବୋଲୁଛୁ ନା, ତ ବେଗ ଧରି ପାତାଳକୁ ଓହ୍ଲେଇ ଆଣିବି ବୋଲ ସେ କହୁଛନ୍ତି। ସେ ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ସମୟରେ ପିତର ମାଛ ଧରୁଥିଲେ, ଗୋଟେ ମାଛ ଧରି ପାରୁନଥିଲେ। ଯୀଶୁଖ୍ରୀଷ୍ଟ ଗଲେ, ଯାଅ ଗଭୀର ଜଳରେ ଜାଲ ପକାଅ। କ'ଣ ହେଲା? ପୁରା ମାଛ ଭର୍ତ୍ତି ଆଇଲା। ଆଇଲା ପରେ ପିତର କ'ଣ କହୁଛନ୍ତି? ହେ ପ୍ରଭୁ, ମୁଁ ଜଣେ ପାପୀ ଲୋକ। ସେ ନିଜକୁ ଚିହ୍ନୁଛନ୍ତି। ମୋଠୁ ଯିବାକୁ ତୁମ ପାଇଁ ମୁଁ ଯୋଗ୍ୟ ନାହିଁ ପ୍ରଭୁ, ଦୟାକରି ମୋଠୁ ଦୂରକୁ ଯାଆନ୍ତୁ, ମୁଁ ଅଯୋଗ୍ୟ ଲୋକ। ଏଇଟା ହଉଛି ରିପେଣ୍ଟାନ୍ସ। ଏଇଟା ଆଶ୍ଚର୍ଯ୍ୟ କର୍ମ ଦେଖି ପ୍ରେଜ୍ ଦ ଲର୍ଡ। କାଲିକୁ ମିଶା ଆସ ପ୍ରଭୁ, ହେଲା ତୁମେ ଆସୁଥାଅ, ମାଛ ଧରଉଥାଅ, ମୁଁ ଖାଉଥିବି, ଆହୁରି ପ୍ରାର୍ଥନା ବାଟ ଆଇବି ନାହିଁ ବୋଲିଲା ପରେ। ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଆର୍ଥିକ ପରିସ୍ଥିତିକୁ ମଧ୍ୟ ବଢ଼େଇଛନ୍ତି, ଆମକୁ ଧୀରେ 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 ଉପରକୁ ସବୁ କ୍ଷେତ୍ରରେ ଆମକୁ ବଢ଼ଉଛନ୍ତି। ମାତ୍ର ଆମେ କ'ଣ ହେବାର ଅଛି? ବଦଳି ଯିବାର ଅଛି, ପରିବର୍ତ୍ତନ ହେଇଯିବାର ଅଛି, ଆଗକୁ ବଢ଼ିବାର ଅଛି ଆମକୁ। ଆଉ ଗୋଟେ ବାକ୍ୟ ପଢ଼ିବା, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଯାକୁବ ପୁସ୍ତକ। ମୁଁ ସବୁବେଳେ ଆପଣମାନଙ୍କୁ ପଢ଼ାଏ। 3 ଅଧ୍ୟାୟର 1 ପଦ ପଢ଼ିବା।
ହେ ମୋହର
ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ।
ହଁ, ହେ ମୋହର ଭାଇମାନେ, ବୁଝନ୍ତୁ, ଏଇ ଯୋଉ ଶିକ୍ଷକ ମାନଙ୍କ ଠାରୁ ମାନଙ୍କୁ କହୁଛନ୍ତି, ଆମକୁ କହୁଛନ୍ତି, ଯେଉଁମାନେ ଆମେ ଶିକ୍ଷକ ଅଟୁ, ଲୋକମାନଙ୍କୁ ଶିଖାଉଛୁ, ଲୋକମାନଙ୍କୁ ଜଣାଉଛୁ, ସେମାନଙ୍କୁ କହୁଛନ୍ତି, ଯୋଉଟା ହେଲେ ମୋ ପାଖରେ ଅଛି, ଜ୍ଞାନ ଅଛି, ମୁଁ କ'ଣ କରିବି, ତୁମକୁ ଶିଖେଇ ପାରିବି, ବୁଝେଇ ପାରିବି, ମୁଁ ତୁମକୁ ସବୁ ବିଷୟ ମୁଁ କହିପାରିବି, ମୋ ପାଖରେ କିଛି ଜ୍ଞାନର ଅଭାବ ନାହିଁ। ମାତ୍ର ସେମାନେ କହୁଛନ୍ତି, ହେ ମୋହର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ବୁଝନ୍ତୁ, କାହାକୁ ଶିଖାଇଲା ବେଳେ ଟିକେ ଭାବି ଚିନ୍ତିକିନା ଶିକ୍ଷକ ହୁଅ ନାହିଁ।
ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ।
ଜାଣ। ବୁଝନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ବିଘ୍ନ ତ ଅବଶ୍ୟ ଘଟିବ। କ'ଣ ହେବ? ବିଘ୍ନ ଘଟିବ। ମାତ୍ର ଯାହା ଦ୍ୱାରା ବିଘ୍ନ ଘଟିବ, ମାଥିଉ 18 ଲେଖାଗଲା, ସେ ଦଣ୍ଡର ପାତ୍ର। ବୁଝନ୍ତୁ, ଆମକୁ ଲୋକ ଦେଖୁଛନ୍ତି, ଆମେ ଏଠି ଯୋଉ ଶିଖାଉଛୁ ଆହୁରି କେମିତି ଜୀବନଯାପନ କରୁଛୁ ସେଇଟା ଦେଖୁଛନ୍ତି। ଆମ ଶିକ୍ଷକମାନଙ୍କୁ ସବୁ ଦେଖୁଛନ୍ତି। ମୁଁ କେତେ ଚର୍ଚ୍ଚକୁ ଯାଇଛି, ଦେଖିଲି ସେମାନଙ୍କର ବିଶ୍ୱାସୀମାନଙ୍କୁ ଦେଖିଲି, ସମସ୍ତେ ନିଶ ରଖି କାଟି ଦେଇକିନା ଦାଢ଼ି ରଖିଛନ୍ତି। କ'ଣ ପାଇଁ ଏଇଟା? ତା ପାଷ୍ଟର ମେ ସେମିତି ଏକା, ଯେମିତି ଗୁରୁକୁ ସେମିତି ଚେଲା ହେବେ। ଆମକୁ ଦେଖିକିନା ଲୋକମାନେ ପଢୁଛନ୍ତି କି ଆମେ ହେଉଛୁ ଶିକ୍ଷକ। ଏବେ ଆମର ଠାରେ ଆମେ ଗୋଟେ ସାହିରେ ଆମେ ଏକଲା ରହୁଛୁ, ପୂଜାରୀପୁର ଉପାସନା ଚର୍ଚ୍ଚର ଏକଲା ଲୋକ, ତାଙ୍କୁ ସମସ୍ତେ ଦେଖୁଛନ୍ତି କୋଉଠି ଯାଉଛନ୍ତି, ପୂଜାରୀ ଉପାସନା ଚର୍ଚ୍ଚ ଯାଉଛନ୍ତି, ସେଠିରୁ ଶିଖୁଛନ୍ତି, ସେଠିରୁ ଜାଣୁଛନ୍ତି ବୋଲେ ଇଏ ଭଲ ହେଇଥିବେ, ସେ ଚର୍ଚ୍ଚକୁ ଯାଉଛନ୍ତି ବୋଲେ ଆଗ ଜୀବନଶୈଳୀ ଭଲ ଥିବ। ମାତ୍ର ପଡ଼ିଶା ଘର ଲୋକ ସହିତ ଲାଗୁଥିବେ, ପାଟିତୁଣ୍ଡ କରୁଥିବେ, ଅସହ୍ୟ ବ୍ୟବହାର କରୁଥିବେ। ଏଟା ଦ୍ୱାରା ସେମାନେ କ'ଣ ହେଲେ? ସେମାନେ ବିଘ୍ନ ପାଇଲେ, ବିଘ୍ନ ପାଇଲେ। ଏବେ ମୋର ଜଣକୁ ଦେଇକିନା ଅନେକ ଲୋକ ପ୍ରଭୁଙ୍କ ପାଖକୁ ପଳାଇଲେ। ଆମର ବିଜୟ ଭାଇଙ୍କ ଦେଇକିନା ତାଙ୍କ ସାହିରୁ ଅନେକ ଲୋକ ପଳାଇ ଆସିଲେ। ଆମେ ସେମିତି ପ୍ରକାର ବିଘ୍ନର କାରଣ ନ ହେଉ। ଆମେ ଶିକ୍ଷକ ଯଦି ଆମେ ହେଇଛୁ, ଆମେ ଶିଖାଉଛୁ ଟିକେ ଟିକେକୁ, ଆମର କ'ଣ ହେବାର ଅଛି? ଆମର ଜୀବନଶୈଳୀ ଭଲ ହେବାର ଅଛି। ଆମ ପାଖରେ ଜ୍ଞାନ ଅଛି, ଜ୍ଞାନ ଆହୁରି ଜୀବନ ଦୁଇଟା ଗଡ଼। ଏବେ ଯଦି ମନେକର ଗୋଟେ ଗଡ଼ ଲମ୍ବା ଥିବ ଆଉ ଗୋଟେ ଗଡ଼ ବୁଟି ଥିବ, କେମିତି ଚାଲିବ ସେ? ବୁଝନ୍ତୁ କେମିତି ବୋଲେ ଟିକେ ଭାବି ଦେଖ କେମିତି ଯାଉଥିବ, ଛେଟକେ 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 ଗଲା ଭଳି ହଉଥିବ କି ନାହିଁ? ସେଥିପାଇଁ ଆମର ଏଇ ଦୁଇଟାକୁ ସମାନ ଥିବାର ଅଛି। ଆମେ ଯାହା ଶିଖାଉଛୁ ସେ ଅନୁସାରେ ବଞ୍ଚିବାର ଆମର ଥିବାର ଅଛି। ଆମର ସେଇଟା ଶିଖାଇବାଟା ବଞ୍ଚିବାଟା ନଥିବାରୁ ଆଜି ଅନେକ ଚର୍ଚ୍ଚର ଅନେକ ପରିବାରର ଲୋକମାନେ ବଦଳୁନାହାନ୍ତି, ସେମାନେ ପ୍ରଭୁଙ୍କ ପାଖକୁ ଆସୁନାହାନ୍ତି। ହଁ, ମୁଇଁ କି ପାଇଁ ଯିବି, ଏ ତ ଯାଉଛି, ଏ ତ ବଦଳୁ ନାହିଁ। ଦିନେ ସୁରତ ପ୍ରେମାନୀ ଜଣଙ୍କର ଭଉଣୀ ଘରକୁ ଯାଇଥିଲେ, ବସିଲେ, କଥାବାର୍ତ୍ତା ହେଉଛନ୍ତି। ତା ସେ ଭଉଣୀ କହିଲେ, ଟିକେ ବସନ୍ତୁ ଭାଇ, ଚା ଆଣିବା ପାଇଁ ଯାଉଛି। ଚା ଆଣିବାକୁ ଗଲେ, ସେ କହୁଛନ୍ତି, ଆଜ୍ଞା ଆପଣଙ୍କ ଆଗରେ ଭଦ୍ର ଆଜ୍ଞା, ଆପଣ ଗଲା ପରେ ଦେଖିବ ତାର ରୂପ, ତାର ରଙ୍ଗ। ଏଠି କ'ଣ ଓଢ଼ଣା ପକେଇଦେବେ, Praise the Lord, praise the Lord, hallelujah. ଘରେ ଗଲା ବେଳେ ସେ ଓଢ଼ଣା ଫିଙ୍ଗି ଦେ, ହାୟ ମୋର ଅରିଜିନାଲଟା। କୁଆଡ଼େ ବଦଳିବେ? ସେ ପୁଅ ବଦଳୁ ନାହିଁ, ସେ ଝିଅ ବଦଳୁ ନାହିଁ, ସେ ସ୍ୱାମୀ ବଦଳୁ ନାହିଁ। କଥାରେ ବଦଳିବେ ନାହିଁ, ଆମର ଜୀବନ ଦ୍ୱାରା ଲୋକ ବଦଳିବେ। ଆମର ଜୀବନ ଠିକ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ଏ ଯେଉଁ ଶିକ୍ଷକମାନେ ଗୁରୁତର ଦଣ୍ଡ ପାଇବେ। ସେଥିପାଇଁ ଯେଉଁମାନେ ଆମେ ଶିଖାଉଛୁ, ଏଇ ଯେଉଁ ଛିଡ଼ା ହେଇକିନା ମୁଁ ସବୁବେଳେ ଚେଷ୍ଟା କରେ କେତେ ସିମ୍ପଲ ଦେଖିପାରେ ବୋଲେ ଦେଖାଯିବ, ମୋର ପିନ୍ଧା ଅଡ଼ା, ମୋର କଥାବାର୍ତ୍ତା, ମୋର ବ୍ୟବହାର କେତେ ସିମ୍ପଲ ଦେଖାଯିବ। ଏବେ ଯଦି ମୁଁ ଏଠି ଟିକେ ଷ୍ଟାଇଲିଶରେ ଛିଡ଼ା ହେଲେ ଅନ୍ୟମାନେ ମଧ୍ୟ ଷ୍ଟାଇଲିଶରେ ଛିଡ଼ା ହେବେ। ଷ୍ଟାଇଲିଶରେ ଛିଡ଼ା ହେବାଟା କିଛି ଖରାପ ନାହିଁ ପ୍ରିୟମାନେ। ଭଲଟା ପିନ୍ଧିବା, ଏଠି ଗୋଟେ ଟାଇ ଲଗାଇଦେବା, ଗୋଟେ ସୁଟ୍ ପିନ୍ଧିଦେବା, ଗରମ ହେଇଥିଲେ ମିଶା କିଛି ଖରାପ ନାହିଁ। ମାତ୍ର ଏଠି ଆମେ ସୁଟ୍ ପିନ୍ଧିବା କି ଦରକାର ଅଛି? ଏବେ ଏଇଟାରେ ଏକା ଝାଳ ଫୁଟି ଯାଉଛି, ଆହୁରି ଗୋଟେ କୋଟ୍ ପିନ୍ଧି ଆସି ଦେଇକିନା ପୁରା ଭିତରେ ତରଗଦ ହେଇଯାଉଥିବ। ଆସନ୍ତୁ ଆଉ ଗୋଟେ ଦିଟା ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ ଆମେ ଫିଟେଇବା, ଏଇଟା ପଢ଼ିଲା ପରେ ପ୍ରାର୍ଥନା କରିବା। 4 ଅଧ୍ୟାୟ 4 ପଦରୁ।
କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ।
ଜାଣେ ନାହିଁ। ଦେଖନ୍ତୁ, ଏଇଟା ହେଲା ମୁଁ ଭଲ ଅଛି, ମୁଁ ଠିକ ଅଛି ବୋଲି କହୁନାହାନ୍ତି। ମୋର ବିରୁଦ୍ଧରେ ମୁଁ କିଛି ଜାଣେ ନାହିଁ, ମୁଁ ନିଜକୁ ଭଲ ବୋଲି କହ, ମୁଁ ମୋର ବିରୁଦ୍ଧରେ ମୁଁ କିଛି ଜାଣେ ନାହିଁ, ମୁଁ ମୋ ଦୃଷ୍ଟିରେ ମୁଁ ଭଲ ଦେଖାଯାଉଛି, ମାତ୍ର ମୋର ବିରୁଦ୍ଧରେ ମୁଁ କିଛି ଜାଣେ ନାହିଁ।
ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ।
ହୋଇନାହିଁ।
କିନ୍ତୁ ଯେ ମୋହର ବିଚାର କରନ୍ତି ସେ ପ୍ରଭୁ।
ସେ ପ୍ରଭୁ। ପ୍ରଭୁ କ'ଣ କରିବେ? ମୋର ବିଚାର, ସେ ମୋତେ ସାର୍ଟିଫିକେଟ ଦେବେ, ଭଲ ଅଛି କି ନାହିଁ ସେ ସାର୍ଟିଫିକେଟ ଆମକୁ ଦେବେ। ତା ପଛେ
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟର ବିଚାର କର ନାହିଁ।
କୌଣସି ବିଷୟରେ, କାହା ବିଷୟରେ କୌଣସି ବିଚାର ତୁମେ କର ନାହିଁ।
ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ।
କେମିତି ବିଚାରିତ ହେବ, କୋଉ ପ୍ରକାର ଭାବେ ବିଚାର ସେ କରିବା ପାଇଁ ଯାଉଛନ୍ତି? ପ୍ରିୟମାନେ, ଆମେ କହିଲୁ ଆମେ ଗୋଟେ ମଧ୍ୟ ସଣ୍ଡେ ଆମେ ଆବସେଣ୍ଟ ହେଇନାହୁଁ, ଆମେ ଅଛୁ, ଆମେ ବହୁତ ଜଣ। ତୁ 52ଟା ସଣ୍ଡେ ଆସିଛୁ, ଫାର୍ଷ୍ଟ ପ୍ରାଇଜ୍ ଦେଇଦେବେ କି? ହଁ, ସବୁ ପ୍ରାର୍ଥନା ଆଟେଣ୍ଡ କରୁଛୁ, ସବୁ ଜୁମ୍ ଆଟେଣ୍ଡ କରୁଛୁ, ସେ ଅନୁସାରେ ପ୍ରାଇଜ୍ ଦିଆଯିବ ନାହିଁ, ସେ ପ୍ରକାର ବିଚାରିତ ହେବ ନାହିଁ। ସେଥିପାଇଁ କେତେ ଜଣ ମୁଇଁ ଆସିନାହିଁ ବୋଲି ସର୍ଦା ହେଇଯାଅ ନାହିଁ। ହଁ, ଯାଅ, ମୁଇଁ ଆସିନାହିଁ, ସେମିତି ତ ହେବ ନାହିଁ, ନ ଆଇଲେ ମୁଁ ଚଳିଯିବ। ହଁ, ଏମିତି ହୁଅ ନାହିଁ, ବୁଝ। ସେଇଟା ଆସିବାକୁ ମନା କରା ହଉନାହିଁ, ସେଟା ସେମିତି ବିଚାର ହେବ ନାହିଁ। ସେଟା ବିଚାର କୋଉ ପ୍ରକାର ହେବ ଆମେ ଜାଣିବାର ଅଛି। ଆମେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକକୁ ଆଲୋକରେ ଦେଖାଇବେ। ଏଠି ଲେଖା ହେଇଛି, ଦେଖ ଆଲୋକଟା କେମିତି ପକଉଛନ୍ତି ସେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 24 ପଦରେ।
ଅତଏବ ଯୀଶୁ କିମ୍ବା ତାହାଙ୍କ ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା ଯେତେବେଳେ ଲୋକସମୂହ ଦେଖିଲେ, ସେତେବେଳେ ସେମାନେ ସେହି ସବୁ ନୌକାରେ ଚଢ଼ି ଯୀଶୁଙ୍କୁ ଖୋଜୁ ଖୋଜୁ କଫର୍ନାହୂମକୁ ଆସିଲେ।
ବାରେ ନୌକା ଭଡ଼ା କରି ବାୟା ବାୟା ହେଇ ଯୀଶୁଙ୍କୁ ଖୋଜି, ଏଠି ଗଲୁ ନାହିଁ, ସେଠି ଗଲୁ ନାହିଁ, ସେଠି ଗଲୁ ନାହିଁ, ଚାରିଆଡ଼େ ଯୀଶୁଙ୍କୁ ଖୋଜା ଚାଲିଛି। ଯୀଶୁଙ୍କୁ ଲୋକମାନେ ଭୟଙ୍କର ଭାବେ ଖୋଜୁଛନ୍ତି। ଯେତେବେଳେ ଖୋଜା ଚାଲିଛି, ତାପରେ
ଆଉ ସେମାନେ ସମୁଦ୍ର ସେ ପାରିରେ ତାହାଙ୍କ ଦେଖା ପାଇ ତାହାଙ୍କୁ ପଚାରିଲେ।
କୋଉଠି ଦେଖା ପାଉଛନ୍ତି? ସମୁଦ୍ରର ସେ ପାରିରେ ଯୀଶୁ ଅଛନ୍ତି। ବୋଲେ କେତେ ଦୂର ହେଇଥିବ, କେତେ କଷ୍ଟ ହେଇଥିବ। ସେମାନେ ସମୁଦ୍ରର ସେ ପାରିରେ ଖବର ଆସୁଛି ସେ ସାଇଡରେ ପ୍ରଭୁ ମିଟିଂ ନେଉଛନ୍ତି। ସେମାନେ କ'ଣ କରୁଛନ୍ତି? ଡଙ୍ଗାରେ ଚାଲୁଛନ୍ତି। ସେତେବେଳେ ସେମାନେ ସେଠାକୁ ଆସିଲେ,
ହେ ଗୁରୁ, ଆପଣ କେତେବେଳେ ଏଠାକୁ ଆସିଲେ?
ବାରେ ପଚାର, ଆମେ ତ ଆଗେ ଆସିଛୁ, ତୁମେ କେତେବେଳେ ଆଇଲ କୁହ। ଏଇଟା ହେଲା ତାଙ୍କ ପ୍ରଶ୍ନ। ତା ପଛେ
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ବାରେ ଯୀଶୁ ମିଶା ଦେଖ ଉତ୍ତର ଦଉଛନ୍ତି, ଟିକେ ଶୁଣ ଟିକେ ଭଲ ଭାବରେ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ।
କହୁଅଛି, ହଁ, ଧରା ପଡ଼ିଗଲେ ଏମାନେ। ହଁ, ସବୁ ମିଟିଂ ଯାଉଛି, ସବୁ ଜାଗାରେ ଆଟେଣ୍ଡ, ଇଏ କି ଭୟଙ୍କର ହେଇଥିବ ବୋଲା ବେଳେ ଯୀଶୁ କହୁଛନ୍ତି ଅନ୍ଧକାରର ଗୁପ୍ତ ବିଷୟ ହୃଦୟକୁ ପ୍ରକାଶ କରୁଛନ୍ତି। ବୁଝନ୍ତୁ, କି ପାଇଁ ଆସିଥିଲୁ ରେ ତୁଇ? ଆମର ଚର୍ଚ୍ଚରେ କିଏ ଖାଇରା ନାହାନ୍ତି, ଭୋଜି ଭାତ ହେଲେ ବେଶୀ ଲୋକ ଆଇବେ ସେଇଟା ନାହିଁ। ମାତ୍ର ଅଲଗା ଜାଗାରେ ଆପଣ ଦେଖିବେ ଆଗରେ ଆସିନଥିବେ, ଆଜି ତାଙ୍କର ଆନିଭର୍ସରୀ ଅଛି, ଆଉ ବେଶୀ ଚିକେନ ବିରିୟାନୀ ଟିକେ କରିଛନ୍ତି ବୋଲି କହୁଥିଲେ। ତୁମେ ଆସିବ କି? ହଁ, ମୁଁ ଆସିବି। ତା ପଛେ ପୁଅ ତୁ ଆଇବୁ କି? ନାଇଁ, ମୁଁ ଆଇବିନି ରେ, ଚିକେନ ବିରିୟାନୀ ଆଇବୁ ନାହିଁ, ତୁ ଖାନ ଖାଇଲେ ନାହିଁ, ମତେ ଦେଇଦେବୁ, ଆ ଯିବା। ଏଇଟା କଣଟା? ଏଇଟା ଅନ୍ଧକାରର ଗୁପ୍ତ ବିଷୟ। ଆସିଛନ୍ତି ମିଟିଂରେ, ବସିଛନ୍ତି, ଆଟେଣ୍ଡାନ୍ସ ଅଛି, ମାତ୍ର ଭିତରେ ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ, ଅନ୍ଧକାରରେ କ'ଣ ଭାବୁଛନ୍ତି? କେତେବେଳେ ସରିବ, କେତେବେଳେ ସରିବ, ଚିକେନ ବିରିୟାନୀ ବାସ୍ନା ଆସୁଛି, କେତେବେଳେ ସରିବ, କହିଲୁ ଦିଆ ହବ ବୋଲି, କେତେବେଳେ ସରିବ କୁହ। ପରମେଶ୍ୱର ମନୋଭାବକୁ ଜାଣନ୍ତି, ମନୋଭାବକୁ। ଆମ ସୁରଜ ପ୍ରେମାନୀ କହିବେ କେତେଟା ପିଲାମାନେ ତ ଲାଇନ୍ ମାରିବାକୁ ଚର୍ଚ୍ଚକୁ ଯାଇଥିବେ, ଆସିବାର ଉଦ୍ଦେଶ୍ୟ କ'ଣ? ନାଇଁ ଯିବା ସେଇ ଚର୍ଚ୍ଚରେ ଭଲ ଭଲ ଝିଅମାନେ ଅଛନ୍ତି ଟିକେ ବୋଲେ ଆମେ ଭାବୁ ଭଲ, ମାତ୍ର ପରମେଶ୍ୱର ସେଇଦିନ ହୃଦୟର ବା ସେ ଅନ୍ଧକାରର ଗୁପ୍ତ ବିଷୟକୁ ଦେଖାଇବେ। ତୁ ଯାଇଥିଲୁ? ପ୍ରଭୁ ମୁଁ ସବୁ ଚର୍ଚ୍ଚ ଯାଉଥିଲି। କି ପାଇଁ ଯାଉଥିଲୁ ତୁଇ? ଉଦ୍ଦେଶ୍ୟ କ'ଣ? ଆମର ମୋଟିଭ କ'ଣ? ପ୍ରିୟମାନେ, ପ୍ରଭୁ କହୁଛନ୍ତି ତୁମେ ଖାଇବାକୁ ଆସ ନାହିଁ, ତୁମେ ଗୀତ ଗାଇବା ପାଇଁ ଆସ ନାହିଁ, ତୁମେ ପ୍ରଚାର କରିବା ପାଇଁ ଆସ ନାହିଁ, ତୁମେ ଆସିବ ବୋଲେ ମୋର ପାଇଁ ଚର୍ଚ୍ଚକୁ ଆସ, ଯୀଶୁଙ୍କ ପାଇଁ ଚର୍ଚ୍ଚକୁ ଆସ, ଯୀଶୁଙ୍କ ପାଇଁ ତୁମେ ଆସ। ପ୍ରିୟମାନେ, ଉଦ୍ଦେଶ୍ୟ ସେଇଟା ଆମର ମୋଟିଭକୁ ଦେଖୁଛନ୍ତି। ମୁଁ ଯିବି ସେଠି ଆଉ ମୋତେ ଉଚ୍ଚ ପଦ ଦେବେ, ମୋତେ ସମ୍ମାନ ଦେବେ। ମୁଁ ସେଠି ଯାଉଛି କ'ଣ ପାଇଁ? କାରଣ ଆମ ଘର ପାଖରେ ଚର୍ଚ୍ଚ ଅଛି। ମୁଁ ସେଠି କ'ଣ ପାଇଁ ଯାଉଛି? ମୋର ସାଙ୍ଗ ଯାଉଛି ସେଠି। ନାଇଁ ନାଇଁ, ଆମର ଉଦ୍ଦେଶ୍ୟକୁ ବୁଝିବା ଆମେ। ଲୋକମାନେ ଚର୍ଚ୍ଚ ଖୋଜି ଖୋଜି ଯିବେ, ଏଇ ଚର୍ଚ୍ଚରେ ଅଧିକ ଚାକିରିଆ ବାଲା ଅଛନ୍ତି, ଏ ଚର୍ଚ୍ଚରେ ଅଧିକ ଧନୀ ଲୋକ ଅଛନ୍ତି, କିଛି ଅସୁବିଧା ହେଇଗଲା ବୋଲି କହିଲେ କିଛି ଧାର ଉଧାର ଦେଇଥିବେ, କିଛି ଅସୁବିଧା ହେଲା ବୋଲେ କଥା ଟିକେ କହିଦେବେ। ଏମିତି ବିଷୟ ଗୁଡ଼ିକକୁ ସେତେବେଳେ ପ୍ରଭୁ ପ୍ରକାଶ କରିବେ। ତୁ କ'ଣ ପାଇଁ ଚର୍ଚ୍ଚ ଆସୁଥିଲୁ କହ ତ? ତୁ ମୋର ପାଇଁ ଆସୁଥିଲୁ ନା ତୋ ନିଜର ଅଭିଳାଷ ଗୁଡ଼ିକକୁ ପୂର୍ଣ୍ଣ କରିବା ପାଇଁ ଆସିଥିଲୁ? ଏଇଟା ସେଦିନ ପ୍ରକାଶିତ ହେବ। ସେଥିପାଇଁ ଆମେ ପୂଜାରୀ ଉପାସନା ଚର୍ଚ୍ଚ ଭାଇ ଭଉଣୀମାନେ ପ୍ରେଜେଣ୍ଟ ପକେଇବା ପାଇଁ ଆଇବା ନାହିଁ। Praise the Lord. ଆମେ ପ୍ରଭୁଙ୍କ ପାଇଁ ଆସିବା, ପ୍ରଭୁଙ୍କ ପାଇଁ ଆସିବା। ଆମେ ଏଠି ଆସିବା, ବସିବା, ଆମେ କାହାର କ'ଣ କରୁଛନ୍ତି ଯାଏ ଆସା ନାହିଁ। ପ୍ରଭୁ ମୁଁ ତୁମ ପାଇଁ ଆସିଛି, ମୋତେ ଏ କ୍ଷୟଣୀୟ ଭକ୍ଷ୍ୟ ନିମନ୍ତେ। ସେଠି କ'ଣ ଲେଖୁଛନ୍ତି?
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି
ନ କର। ଖାଇବାକୁ ମିଳିବ, ଟିକେ ସାଙ୍ଗସାଥି ମିଳିବ, ଗୋଟେ ପୁଅ ଝିଅ ମିଳିବ, ଏଇ କ୍ଷୟୀ ଭକ୍ଷ୍ୟ ନିମନ୍ତେ ନାହିଁ। ମୁଁ ହଉଛି ସ୍ୱର୍ଗର ଆହାର, ମୋତେ ଖାଇବା ପାଇଁ ତୁମେ ଆସ, ମୋ ଦ୍ୱାରା ତୁମେ ପରିତୃପ୍ତ ହୁଅ। ଏଇଟା ପ୍ରଭୁ କହୁଛନ୍ତି। ପ୍ରିୟମାନେ, ଆମକୁ ଏଇ ପ୍ରକାର ବିଚାର କରାଯିବ। ଆମର ଅନ୍ଧକାରରେ କରିଥିବା ବିଷୟ ଗୁଡ଼ିକକୁ ପ୍ରକାଶ କରାଯିବ। କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି ଆମର ଥଟ୍ସ ଲାଇଫ୍ ଗୁଡ଼ିକକୁ। ଏଠି ବସିକିନା କ'ଣ ଆମେ ଚିନ୍ତା କରୁଥିଲୁ। ପ୍ରଭୁଙ୍କର ଇଚ୍ଛା ଯେ ଆମମାନଙ୍କୁ ଏସବୁ ଜଣେଇବାଟା। ଆମେ ସେଇ ଉଦ୍ଦେଶ୍ୟରେ ଆମେ ଚର୍ଚ୍ଚକୁ ଆସିବା। କ୍ଷୟୀ ଭକ୍ଷ୍ୟ ନିମନ୍ତେ ନାହିଁ, ଏ ଶାରୀରର ସୁଖ ଅଭିଳାଷ ଏଥିପାଇଁ ନାହିଁ, ମାତ୍ର କ'ଣ?
ବରଞ୍ଚ
ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ନୁହେଁ, ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ।
Praise the Lord. ପ୍ରିୟମାନେ, ଆମମାନଙ୍କ ବିଚାର କରାଯିବ ଆମର ୱାର୍ଡ଼କୁ ନେଇ, ଆମେ କ'ଣ କଥାବାର୍ତ୍ତା ଆମେ କରୁଛୁ, କେମିତି କଥାବାର୍ତ୍ତା ହେଉଛୁ। ଏସବୁ ବାକ୍ୟ ଗୁଡ଼ିକ ମୋ ଜୀବନରେ ବହୁତ ପ୍ରଭାବ ପକେଇଛି। ସେଥିପାଇଁ କଥାବାର୍ତ୍ତା କଲାବେଳେ କାହାକୁ ତଳେ ପକେଇ କଥା କହିବା, କାହାକୁ ହୀନସ୍ତା କରି କଥା କହିବା, କାହାକୁ ଟିକଲ ମାରି କଥା କହିବା, ଏସବୁ ଗୁଡ଼ିକକୁ ଛାଡ଼ି ଦିଅନ୍ତୁ। ଏଇସବୁ କଥା ଦେଇକିନା ଆମକୁ ବିଚାର କରାଯିବ। ଆମର ଦେଶରେ ଏ ଯେଉଁ କାଷ୍ଟ ଫିଲିଂ ରହିଛି, କୁହନ୍ତୁ ଆମମାନେ କେଉଁ କାଷ୍ଟର ଲୋକ? ଆମର ପୂର୍ବପୁରୁଷ କିଏ? ଆମର ପୂର୍ବପୁରୁଷ ଆଦମ। ଆଦମଙ୍କର ପେଟରୁ ଆମେ ବାହାରିକିନା ଆମେ ଆସିଛୁ। ଆମେ ଏଠି ଆହୁରି କେମିତି କାଷ୍ଟ ଫିଲିଂ ପଳେଇ ଆସୁଛି? ଏଇଟା ଦୁନିଆ ଲୋକକୁ ଜଣା ନାହିଁ। ଚର୍ଚ୍ଚରେ କାଷ୍ଟ ଫିଲିଂ ଅଛି କି? ଚର୍ଚ୍ଚରେ ମଧ୍ୟ ଏଇ ପ୍ରକାର ଜାତି ପ୍ରଥା ରହୁଛି କି? ଚର୍ଚ୍ଚରେ କାଷ୍ଟ ଫିଲିଂ ରହିବା କଥା ନୁହେଁ ମୋର ପ୍ରିୟମାନେ। ବହୁତ ଚର୍ଚ୍ଚରେ ସେଇଟା ଦେଖାଯାଏ କାଷ୍ଟ ଫିଲିଂକୁ। ସେମାନଙ୍କର ଚାକିରି ଅନୁସାରେ ଚର୍ଚ୍ଚରେ ସେମାନଙ୍କୁ ପଦପଦବୀ ଦେବେ, ସେମାନଙ୍କୁ ଆଗକୁ ଆଣିବେ, ସମ୍ମାନିତ କରିବେ। ସେଇ ପ୍ରକାର ନାହିଁ, ଆତ୍ମୀୟତା ଅନୁସାରେ ଲୋକମାନଙ୍କୁ ଚର୍ଚ୍ଚରେ ଦାୟିତ୍ୱ ଦେବାକୁ ପଡ଼ିବ, ଯେଉଁମାନେ ଯେତେ ଆତ୍ମିକ। ସେଥିପାଇଁ ଆମମାନେ ନିଜର ଦାୟିତ୍ୱକୁ ବୁଝିବା। ମୁଁ ଏଠି ଯେଉଁ ପ୍ରଚାର କରୁଛି, ମୁଁ ପ୍ରଚାର କରୁଛି ଆଉ ଏମିତି ପ୍ରଚାର କରିଥିବି, ୟୁଟ୍ୟୁବରେ ମୁଁ ଛାଡ଼ିବି, ହଜାର ହଜାର ଲୋକ ମୋତେ ଦେଖିଦେବେ, କହିବେ ପ୍ରଭୁ ମୁଁ ଏତେ ମେସେଜ ପ୍ରଚାର କଲି, ତୁ କାହାର ପାଇଁ କଲୁ? ତୋର ୟୁଟ୍ୟୁବ ପାଇଁ କଲୁ? ତୁ ଫେମସ୍ ହେବା ପାଇଁ କଲୁ? ତୁ ଏତେ ଗୀତ ଗାଇଲୁ କାହାର ପାଇଁ? ଦେଖେ ହେବା ପାଇଁ ଗାଇଲୁ। ତୁ ଏତେ ଲିଡ଼ିଂ କଲୁ କାହା ପାଇଁ? ମୋ ଟ୍ୟାଲେଣ୍ଟ ଦେଖେ ହେବା ପାଇଁ। ଏସବୁ ବିଷୟ ଗୁଡ଼ିକ ପ୍ରକାଶ ପାଇବ। ସେଥିପାଇଁ ଆମେ ଏଠି ଆସି ବସୁଛୁ, ତାଠୁ ବଡ଼ ଆମ ଭିତରେ କ'ଣ ଚାଲିଛି, କେଉଁ ଉଦ୍ଦେଶ୍ୟ ନେଇ, କେଉଁ ମନୋଭାବ ନେଇ ଆମେ ଆସିଛୁ, ସେଦିନ ଆମକୁ ବିଚାର କରାଯିବ। ତା ସେ ଲାଇନ୍ରୁ ଗୋଟେ ପଦ ପଢ଼ିବା, ପ୍ରାର୍ଥନା କରିବା ଆମେ। ସେ କରିନ୍ଥୀୟ ପୁସ୍ତକରେ ଏକା ପଢ଼ିଲୁ ନା? ପଢ଼।
ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ, ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
ଦେଖନ୍ତୁ ପ୍ରିୟମାନେ, ସେଇଦିନ ଏତେ ଉଲ୍ଟା ପାଲ୍ଟା ହେଇଯିବ। ମୁଁ କହୁଛି ନା, ସେଇଦିନ ଏତେ ଉଲ୍ଟା ପାଲ୍ଟା ହେଇଯିବ। ଆମେ ସମସ୍ତେ ଜାଣିଛୁ ମଦର ଟେରେସା। ମଦର ଟେରେସା ଯେମିତି ସେବା କରିଛନ୍ତି, କିଏ ଏମିତି ସେବା କରିପାରୁଛନ୍ତି? ପ୍ରଚାର କଲେ ସେ ଝାଡ଼ୁ ଧରିକିନା ସ୍ୱଚ୍ଛ ଭାରତ ଏମିତି କଲେ କି? ଲୋକମାନେ ସେଠି ଡଷ୍ଟବିନ୍ରେ ପଡ଼ିଥିବା ଲୋକମାନଙ୍କୁ ଉଠେଇ ଆଣିକିନା ସେ ଯେଉଁ ସବୁ କାମ କରୁଥିଲେ, କୌଣସି ଆଦର ସମ୍ମାନ ପାଇବା ପାଇଁ ମରିଗଲା ପରେ ମଦର ଟେରେସାଙ୍କର ଏଇଟା ଖରାପ ବିଷୟ ବୋଲିକା ବିଭିନ୍ନ ପ୍ରକାର ବିଷୟ ବଞ୍ଚିଲା ବେଳେ କହିପାରିଲ ନାହିଁ। ଆଜି ଯାଏଁ ତୁମର ଦମ ନାହିଁ ଗୋଟେ ମଦର ଟେରେସାକୁ ବାହାର କରିବା ପାଇଁ, ମାତ୍ର କଥା ତୁମେ କହିପାରିବ, ତୁମେ ବଡ଼ ବଡ଼ କଥା ଗୁଡ଼ିକ। ଜୀବନ ଆମର ସଂକଳ୍ପ, ମନୋଭାବ, ଆମର ହୃଦୟର ଚିନ୍ତାର ଭାବନା ଗୁଡ଼ିକକୁ ସେ କ'ଣ କରିବେ? ପ୍ରକାଶ କରିବେ। ପାଖରେ ବସୁଥିଲ ସିନା, ତାକୁ କେମିତି ରିସା ହଉଥିଲୁ ତୁଇ, ଏଇଟା ଆମେ ଦେଖିପାରୁଛୁ କି? ଆମେ ତରକାରୀ ଦେବାକୁ ଯାଉଥିଲୁ ସିନା, କେମିତି ରିସା ରିସା ଦେଉଥିଲୁ ତୁଇ। ଏସବୁ ଯାକ ମୁଁ ଦେଉଥିଲି ପ୍ରଭୁ ତରକାରୀ ଯେ କି କୋଉ ମନୋଭାବରେ ଦେଉଥିଲୁ ତୁଇ କହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ବିଚାର ସମ୍ମୁଖରେ ଆମେ ଠିଆ ହେବା, କେଉଁ କେଉଁ ବିଷୟ ନେଇ ପରମେଶ୍ୱର ଆମକୁ ବିଚାର କରିବେ ଆଉ କି ପ୍ରକାର ଭାବେ ବିଚାର କରିବେ ପ୍ରଭୁ ଆମକୁ ଜଣାଉଛନ୍ତି। ସେଥିପାଇଁ ଆମେ ସମସ୍ତେ, କେହି ଜଣେ ମଧ୍ୟ ଆମେ ବାକି ରହିପାରେ, ସମସ୍ତେ ଠିଆ ହେବା। ସେଇଦିନ ଠିଆ ହେବା ସମ୍ମୁଖରେ ପରମେଶ୍ୱର ବିଭିନ୍ନ ପ୍ରକାର ପୁରସ୍କାର ଧରି ଠିଆ ହେଇଥିବେ, ଆଉ ଆମେ ସେ ସବୁ ଗୁଡ଼ିକ ପୁରସ୍କାର ଗୁଡ଼ିକ ପାଇଲା ପରି ରହିବା ଆମେ। କାରଣ ଆମର ବାର୍ଷିକ ପରୀକ୍ଷା ଆସିବ। ପ୍ରତ୍ୟେକ ଖ୍ରୀଷ୍ଟିଆନ ସେଇ ଯୀଶୁଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବ। ସେଇ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଠାରୁ ପୁରସ୍କାର ପାଇବା। ସେଥିପାଇଁ ପ୍ରଭୁ କହୁଛନ୍ତି, ପ୍ରାର୍ଥନା ଗୁପ୍ତରେ କର, ଦାନ ଗୁପ୍ତରେ ଦିଅ, ଉପବାସ ଗୁପ୍ତରେ କର, ଧର୍ମ କର୍ମ ଗୁପ୍ତରେ କର। ତୁମେ କିଏ ନ ଦେଖନ୍ତୁ, ମୁଁ ଦେଖୁଛି, ମୁଁ ତୁମକୁ ପୁରସ୍କାର ଦେବି, ମୁଁ ତୁମକୁ ଉପରକୁ ଉଠେଇବି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ଚକ୍ଷୁ ବନ୍ଦ କରିବା ପ୍ରିୟମାନେ। ଏଇଟା ସେହି ଦିନର ଫାଇନାଲ ଏକ୍ଜାମିନେସନ୍। ଏଇ ସବଜେକ୍ଟ ଗୁଡ଼ିକ ଦ୍ୱାରା ପରମେଶ୍ୱର ଆମର ବିଚାର କରିବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଠିଆ ହେବା।
ଆମେ ଚର୍ଚ୍ଚ ଆସିବା କେବଳ ପ୍ରଭୁଙ୍କ ପାଇଁ। ଆମମାନେ କାମ କରିବା ଆମେ କେବଳ ପ୍ରଭୁଙ୍କର ଗୌରବ ନିମନ୍ତେ। ମାଥିଉରେ ପ୍ରଭୁ ଲେଖୁଛନ୍ତି, ସେ କହୁଅଛନ୍ତି, ତୁମ୍ଭମାନଙ୍କର ଆଲୋକ ଲୋକମାନଙ୍କ ଆଗରେ ପ୍ରକାଶ ପାଉ, ଯେ ପ୍ରକାର ସେମାନେ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟମାନେ, ଆମେ ଯାହା ବି କରିବା, ଆମେ ପିତାଙ୍କର ମହିମା ନିମନ୍ତେ, ଗୌରବ ନିମନ୍ତେ ଆମେ କରିବା। ଆମେ ଆମର ମୋଟିଭକୁ ସେ ଜାଣୁଛନ୍ତି, ଆମର ମନୋଭାବକୁ ଜାଣୁଛନ୍ତି। ଆମେ ଅନ୍ୟ କୌଣସି ମନୋଭାବ ନେଇ ଚର୍ଚ୍ଚକୁ ଆମେ ଆସିବା ନାହିଁ। ଆମର ମନୋଭାବ ଗୋଟେ, ପ୍ରଭୁ, ମୁଁ ତୁମ ପାଇଁ ଆସିଛି, ତୁମର ଗୌରବ ପାଇଁ ଆସିଛି, ତୁମ ସ୍ୱର ଶୁଣିବା ପାଇଁ ଆସିଛି। ପ୍ରଭୁ, ତୁମେ ମୋତେ ସେଇ ସ୍ୱର୍ଗର ଆହାର ଦେବ, ସେଇ ଆହାର ଖାଇ ମୁଁ ବଳବାନ ହେବା ପାଇଁ ଆସିଛି। ପ୍ରିୟମାନେ, ପରମେଶ୍ୱର ଆମକୁ ତାହା ଚାହାନ୍ତି। ପ୍ରିୟମାନେ, ଆମର ଜିଭ ଉପରେ ଆମେ ନିୟନ୍ତ୍ରଣ କରିବା, ଆମର କଥାବାର୍ତ୍ତା ଆମେ ଠିକ କରିବା ପାଇଁ ଯିବା ଆମେ। Thank you Lord ରାଜା, ତୁମକୁ ଧନ୍ୟବାଦ।
सोने वालों जाग उठो, नींद से बेदार, क्या जाने वो कब आ जाए, हो जाओ तैयार। सोने वालों जाग उठो, नींद से बेदार, क्या जाने वो कब आ जाए, हो जाओ तैयार। जिंदगी का ताज हो, जिंदगी का ताज हो पहनाने वाला है, जिंदगी का ताज हो पहनाने वाला है। जागो सोने वालों, यीशु आने वाला है। जागो सोने वालों, यीशु आने वाला है। जिंदगी का बादशाह आने वाला है, जिंदगी का बादशाह आने वाला है। जागो सोने वालों, यीशु आने वाला है। जागो सोने वालों, यीशु आने वाला है।
ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ତୁମର ସେ ବିଚାର ସିଂହାସନ ସମ୍ମୁଖରେ ଆମେ ଠିଆ ହେବୁ। ପ୍ରଭୁ, ଆମମାନଙ୍କର ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକୁ ସଜାଡ଼ିବା ପାଇଁ ଦିଅ। ଆମର ହୃଦୟର ସଂକଳ୍ପ ଗୁଡ଼ିକକୁ ପ୍ରଭୁ ସଜାଡ଼ିବା ପାଇଁ ଦିଅ। ଆମର ଭାଷାକୁ ତୁମେ ସଜାଡ଼ିବା ପାଇଁ ଦିଅ। ପ୍ରଭୁ, ତୁମେ କରିଥିବା ଆଶୀର୍ବାଦ ଗୁଡ଼ିକକୁ ଭୁଲି ନ ଯିବୁ। ପ୍ରଭୁ, ଆମେ ମନ ପରିବର୍ତ୍ତନ କରି ତୁମର ଗୌରବ ପ୍ରଶଂସା କରିପାରିବୁ, ଦୟାକରି ସାହାଯ୍ୟ କର। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆସ୍ଥା ସମୟର ଆମମାନଙ୍କ ପ୍ରଭୁ ଧର୍ମ ସେବାକୁ ମଧ୍ୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।